ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଏକ ନୂତନ ଅଧ୍ୟାୟ। ସେବକ ହେଉଛନ୍ତି ପ୍ରତିହାରୀ ସେବକ, ଯାହାଙ୍କ ନାଁ ହେଉଛି ନରସିଂହ ଖୁଣ୍ଟିଆ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରତିହାରୀ ସେବା କିଭଳି ଭାବରେ ସମ୍ପାଦିତ କରନ୍ତି, କାରଣ ପ୍ରତିହାରୀ ସେବା ବିଭିନ୍ନ ନାମଧାରୀ ସାଙ୍ଗିଆ ରହିଥାଏ। ତାଙ୍କ ନାଁ ହେଉଛି ନୃସିଂହ ଖୁଣ୍ଟିଆ। ଖୁଣ୍ଟିଆ ସେବା ଭାବୁଥିବେ, କିନ୍ତୁ ଖୁଣ୍ଟିଆ ସେବା ନୁହେଁ, ଏ ପ୍ରତିହାରୀ ସେବା କରିବେ ଆଉ କରନ୍ତି ମଧ୍ୟ ମହାପ୍ରଭୁଙ୍କର ପ୍ରତିହାରୀ ସେବା। ଶ୍ରୀମନ୍ଦିରରେ ନିଶ୍ଚିତ ଭାବରେ ପ୍ରତିହାରୀ ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା। ସେ ସେବା ସମ୍ପର୍କରେ ନିଶ୍ଚିତ ଭାବେ ଅନେକ କିଛି ରହିଯାଇଥିବା ତଥ୍ୟ ସେବା ସମ୍ପର୍କରେ ଆପଣ ଆଜି ଜାଣିବାକୁ ପାଇବେ ଆମର ଏହି ସ୍ୱତନ୍ତ୍ର ବିଶେଷ ସେବା ଓ ସେବକ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ଅତିଥି ରୂପେ ଆଜି ପାଇଛେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପ୍ରତିହାରୀ ସେବକ ନରସିଂହ ଖୁଣ୍ଟିଆ। ସ୍ୱାଗତ କରିବେ ଆମର କାର୍ଯ୍ୟକ୍ରମକୁ। ସେବା ଓ ସେବକ କାର୍ଯ୍ୟକ୍ରମ ଇଏ ଆପଣମାନଙ୍କର କାର୍ଯ୍ୟକ୍ରମ, ଭକ୍ତମାନଙ୍କର କାର୍ଯ୍ୟକ୍ରମ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ସେବା ସମ୍ପର୍କରେ ଜାଣିବାକୁ ପାଉଛନ୍ତି, ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି ଯେ ମହାପ୍ରଭୁଙ୍କର ଏତେ ସେବା ଶ୍ରୀମନ୍ଦିରରେ ଅଛି। ବିରାଟ ବଡ଼ ଦେଉଳ ମହାପ୍ରଭୁଙ୍କର, ତା ଭିତରେ କେତେ ସେବା କେତେ ସେବକ ସେ ସମ୍ପର୍କରେ ଅବଗତ ନଥିଲେ, ଧୀରେ ଧୀରେ ଜାଣୁଛନ୍ତି, ଖୁସି ହେଉଛନ୍ତି। ତେଣୁ ଆଜି ଆପଣ ଯେହେତୁ ପ୍ରତିହାରୀ ସେବା ମହାପ୍ରଭୁଙ୍କର କରନ୍ତି, ପ୍ରଥମେ ପ୍ରତିହାରୀ ସେବା କିଭଳି ଭାବରେ କେଉଁ ସମୟରୁ ଆରମ୍ଭ କରନ୍ତି ଆପଣ?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ମୁଁ ପତିଆରୀ କୂଳରେ ଜନ୍ମ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିହାରୀ ସେବାର ଅନେକ ପ୍ରକାର ସେବା। ଗୋଟେ ପତିଆରୀ 7-8 ପ୍ରକାର ସେବା ପତିଆରୀ ମାନେ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଦୁଆର ଖୋଲିକିରି ମହାପ୍ରଭୁଙ୍କୁ ଉଠେଇବାଠୁ ରାତିରେ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଜଣେ ପତିଆରୀ ନିଯୁକ୍ତି। ଏଠି ଆମ ପ୍ରତିହାରୀ ସେବା ଅଧିକ, ପତିଆରୀ ସଂଖ୍ୟା ଅଧିକ, ପତିଆରୀ ଦାୟିତ୍ୱ ବି ଅଧିକ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ପ୍ରଥମେ ମହାପ୍ରଭୁଙ୍କର ମୁଖ୍ୟ ସେବା ହେଉଛି ପତିଆରୀଙ୍କର ହେଉଛି ବଡ଼ଦ୍ୱାର ସେବା, ଯେଉଁଟା ପ୍ରଥମେ ମଣିମା ସେବା ଡାକ କରି ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ, ରତ୍ନ ପଲଙ୍କରୁ ରତ୍ନ ସିଂହାସନକୁ ମହାପ୍ରଭୁଙ୍କୁ ଉଠେଇବାଟା। ତାପରେ ମହାପ୍ରଭୁଙ୍କର ଭୋଗ ଡାକିଯିବା, ଏମିତିକି ତାପରେ 8 ପ୍ରକାର ସେବା, ଯେମିତିକି ଆମର ବଡ଼ଦ୍ୱାର ସେବା, ଧୁକୁଡ଼ି, ସେରିକିଆ, ଗରୁଡ଼, ଏମିତି ହେଇକିରି ବହୁତ 7-8 ପ୍ରକାର ସେବା ମିନିମମ୍ ପତିଆରୀ ମାନେ କରନ୍ତି। ସେଠି ଦୁଆର ଘର ଖାଲି ମହାପ୍ରଭୁଙ୍କ ସେବା କରନ୍ତି, ତା ସତ୍ତ୍ୱେ ବି ପ୍ରତିହାରୀମାନଙ୍କର ଦାୟିତ୍ୱ ଆଉ ଏକ ପ୍ରକାର ଦାୟିତ୍ୱ ଯେ ଭକ୍ତମାନଙ୍କୁ ଯେମିତି ଶୃଙ୍ଖଳା ଦର୍ଶନ କରିବା, ବାହାରକୁ ଦର୍ଶନ କରି ବାହାରକୁ ଯିବେ, କୌଣସି ଭକ୍ତର କିଛି ଅସୁବିଧା ହେବନି, ସିଏ ବି ପତିହାରୀମାନଙ୍କର ମୁଖ୍ୟ କାର୍ଯ୍ୟ।
ପ୍ରକୃତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ସମ୍ପର୍କରେ ଆପଣ ଜାଣୁଛନ୍ତି। ପ୍ରତିହାରୀ ସେବା ବିଭିନ୍ନ 8 ପ୍ରକାରର ପ୍ରତିହାରୀ ରହିଛନ୍ତି, ଅଧିକ ପ୍ରତିହାରୀ ରହିଛନ୍ତି, ସେବା ମଧ୍ୟ ଅଧିକ ରହିଛି। କାରଣ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତିହାରୀ ସେବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ତାଙ୍କର ସେବାକୁ ସମର୍ପଣ କରନ୍ତି, ସମର୍ପିତ ଭାବ ନେଇ। ଏ କଥା ଆପଣ ଜାଣୁଛନ୍ତି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ। ଆପଣ ଯେଉଁ କହିଲେ ପ୍ରଥମେ ପ୍ରଭୁଙ୍କର ସେବା କରନ୍ତି, ତା ସହିତ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଭକ୍ତମାନଙ୍କର ଶୃଙ୍ଖଳିତ ପ୍ରତି ଧ୍ୟାନ ମଧ୍ୟ ଦେଇଥାନ୍ତି ପ୍ରତିହାରୀ ସେବା। ତେଣୁ ଆପଣ ଯେଉଁ କହିଲେ 8 ପ୍ରକାର ସେବା, ସିଂହଦ୍ୱାର ପ୍ରତିହାରୀ ଠାରୁ ଆରମ୍ଭ କରି ବଡ଼ଦ୍ୱାର ପ୍ରତିହାରୀ ପର୍ଯ୍ୟନ୍ତ, ଯେତେବେଳେ ପ୍ରଭୁ ଉଠିବେ, ନିଦ୍ରାରୁ ଉଠନ୍ତି, ମଣିମା ଡାକ ପ୍ରଥମ ଡାକ ଆପଣଙ୍କର ପ୍ରଭୁଙ୍କର ପାଖରେ ପହଞ୍ଚେ ସେଇ ପ୍ରତିହାରୀ ସେବକଙ୍କର। ତେଣୁ ରତ୍ନ ପଲଙ୍କ ଛାଡ଼ି ରତ୍ନ ମଣ୍ଡପକୁ ବିଜୟ ହୁଅନ୍ତୁ ଆପଣଙ୍କର ମଣିମାନ୍ଦେ କହି ତାଙ୍କର ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ସେ ଡାକ ରହିଛି ସ୍ୱତନ୍ତ୍ର ଗୁପ୍ତ ସେବା ଆପଣଙ୍କର ମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ ଆପଣ ସମ୍ପନ୍ନ କରନ୍ତି। ପ୍ରତିହାରୀ ସେବା ଆପଣ କହିବାକୁ ଗଲେ ଯେଉଁ ବିଭିନ୍ନ ପ୍ରକାର କହିଲେ, ପ୍ରତିହାରୀ ସେବା ଭିତରେ ପର୍ବପର୍ବାଣୀ ବିଶେଷ ଦିନମାନଙ୍କରେ ଆସିଲେ, କାରଣ ଅନେକ ପର୍ବ ଦୈନନ୍ଦିନ ନୀତି ସହିତ ପ୍ରତିହାରୀ ସେବକ ରହୁଛନ୍ତି, ପ୍ରତିଦିନ ମହାପ୍ରଭୁଙ୍କର କିଛି ଉତ୍ସବ ମହୋତ୍ସବ ରହୁଛି, ସେତେବେଳେ ପ୍ରତିହାରୀ ସେବାର ଗୁରୁତ୍ୱ କେତେ ରହିଥାଏ?
ଦେଖନ୍ତୁ, ମହାପୁରୁଷ ଯେତେବେଳେ ଆମର ତ ବଡ଼ ଯାତ୍ରା କଲେ ରଥଯାତ୍ରା, ରଥଯାତ୍ରା ଯେତେବେଳେ ମହାପୁରୁ ଆସନ୍ତି, ସେ ତ ବହୁତ ସେବକମାନେ, ତା ଦେହରେ ପ୍ରତିହାରୀ ସେବକଙ୍କର କାମ ହେଉଛି ମହାପ୍ରଭୁଙ୍କ ଚାରିପଟେ ବର୍ତ୍ତମାନ ଆମର ଯେଉଁ ଭୁବନେଶ୍ୱରୀ ବେତ ଆମର ଅଛି, ଆମେ ବେତ ରଖିକି ମହାପ୍ରଭୁଙ୍କୁ ଚାରିପଟେ ରହିବୁ, କୌଣସି ଶ୍ରୀଅଙ୍ଗକୁ ରକ୍ଷା କରିବୁ। ଯେହେତୁ ଯେମିତି ପତିଆରୀ ସେବା ପ୍ରଥମ ହେଉଛି ମହାପ୍ରଭୁଙ୍କ ପୁଲିସ। ଆଗେ ତ ପୁଲିସ ନଥିଲେ, ତେଣୁ ମହାପ୍ରଭୁଙ୍କ ସେବା ସେଇ ସେବା ପତିଆରୀ ମାନେ କରୁଥିଲେ। ଧୀରେ ଏମିତି ବହୁତ ସେବା ଅଛି ଯେଉଁଟା ବି ବର୍ତ୍ତମାନ ସେବାଟାକୁ ବର୍ତ୍ତମାନ ଧୀରେ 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 ଆମେ ଆମ ବାବା ଜେଜେବାପା କହୁଥିଲେ ଆହୁରି ବହୁତ ପ୍ରକାର ସେବା ଥିଲା, ସେଗୁଡ଼ିକ ସୁଦ୍ଧା ଲୁପ୍ତ ହୋଇଗଲାଣି, ସେ ସେବା ଆଉ ନାହିଁ, ପତିଆରୀ ମାନେ ବି କରୁନାହାନ୍ତି।
ସେସବୁ କାମ ସବୁ ଜେଟି ମାନେ କରୁଛନ୍ତି। ଚାରି ଦୁଆର ଜଗିବା, ଆମର ଘାଟ ଘର ଜଗିବା, ଏମିତି ବହୁତ ପ୍ରକାର ସେବା ଅଛି ଯେଉଁଟା ପ୍ରତିହାରୀ ମାନେ କରନ୍ତି।
ପ୍ରକୃତରେ ଯେଉଁ ସେବାଟି କହିଲେ, କିଛି ସେବା ପ୍ରତିହାରୀଙ୍କର ବିଲୁପ୍ତ ହେଇଛି, ଲୁପ୍ତ ହେଇଗଲାଣି, ସେବା କରୁନାହାନ୍ତି। ଯେଉଁ ଘାଟ ରକ୍ଷକ ପ୍ରତିହାରୀ ମାନେ କରିଥାନ୍ତି, ଆମର ପୁରୀକୁ ଶ୍ରୀକ୍ଷେତ୍ରକୁ ପଶିବାକୁ ହେଲେ ଚାରିପଟେ ଚାରୋଟି ଘାଟ ଅଛି। ଅଠରନଳା ଘାଟ ଗୋଟେ, ବାଲି ଘାଟ ଗୋଟେ, ଲୋକନାଥ ଘାଟ ଗୋଟେ। ଏମିତି ଘାଟକୁ ଯେତେବେଳେ ପର୍ଯ୍ୟଟକମାନେ, ଦର୍ଶନାର୍ଥୀମାନେ ଆସନ୍ତି, ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରିବେ, ସେଠୁ ସେ ତନଖି କରିକି ଶୃଙ୍ଖଳିତ ଭାବରେ ଯାଇ ପ୍ରଭୁଙ୍କର ଦର୍ଶନ କରନ୍ତୁ, କ୍ଷେତ୍ର ପରିକ୍ରମା କରନ୍ତୁ। ଏଥିପାଇଁ ମଧ୍ୟ ଆପଣ ଘାଟ ରକ୍ଷକ, ଘାଟରେ ମଧ୍ୟ ପ୍ରତିହାରୀ ସେବା ରହିଥାଏ। ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି।
ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି। ଏ ତ ପୁଲିସ ପ୍ରଶାସନ, ପୁଲିସ ସେବା ବହୁତ ଦିଆ ପରାଠୁ ସେସବୁ ଧୀରେ ଧୀରେ ସେ ସେବାଟା ଲୁପ୍ତ ହୋଇଗଲାଣି।
ତେବେ ସେ ସେବା, ଲୁପ୍ତ ସେବା ସମ୍ପର୍କରେ ଆପଣ କହିବେନି, ଆଉ ତ କରୁନାହାନ୍ତି, କହିବେ କ'ଣ? ପ୍ରତିଦିନ ଶ୍ରୀମନ୍ଦିରରେ ଆପଣଙ୍କର ନିଜେ ସେବା, କେଉଁ କେଉଁ ସେବା ଆପଣ କରନ୍ତି?
ଆମର ବାବାଜୀ ମାନେ ଯାଆନ୍ତି କରନ୍ତି। ମୁଁ ଦୁଆର ଘର କରେ, ଯେଉଁଟା ମା ସେବକ ଭକ୍ତଙ୍କୁ ଶୃଙ୍ଖଳା କରି ଛାଡ଼ିବା, କେମିତି ଭକ୍ତମାନେ ଏଠି କିଛି ଅସୁବିଧା ନ ହେବ, କେମିତି ଶୃଙ୍ଖଳା ଯିବେ, ଏଇ ଜିନିଷଟା ମୁଁ କରେ ସଦାବେଳେ ଏଇ ସେବା।
ପ୍ରତିହାରୀ ସେବା ଆପଣଙ୍କର କରନ୍ତି। ଯେଉଁ ପ୍ରତିହାରୀ ସେବା କୁହାଯାଏ, ଜୟ ବିଜୟ ପ୍ରତିହାରୀ ରହିଛନ୍ତି, ଧୁକୁଡ଼ି ଦ୍ୱାର ପ୍ରତିହାରୀ ରହିଛନ୍ତି, ଏସବୁ ସେବା ଆପଣଙ୍କର ନଥାଏ?
ନା, ସବୁ ସେବା, ସବୁ ପ୍ରତିହାରୀଙ୍କର ସବୁ ପ୍ରକାର ସେବା ନଥାଏ। ଆଟ୍ ଏ ଟାଇମ୍ ଯେଉଁ 8 ପ୍ରକାର ସେବା ସବୁ ପ୍ରତିହାରୀ କରନ୍ତିନି। ଯାହାର ଯେଉଁଦିନ ପଡ଼ିବ ସେଇଦିନ ସେ ସେଇ ସେବା କରନ୍ତି। ଗୋଟେ ସେବା ତ କାହାର ବଡ଼ଦ୍ୱାର ପଡ଼ିଲା ସିଏ କରିବ, କାହାର ଦକ୍ଷିଣୀ ପଡ଼ିଲା ସିଏ କରିବ, ଯାହାର ଧୁକୁଡ଼ି ପଡ଼ିଲା ସିଏ କରିବ। ଗୋଟେ ଦିନ 8ଟା ପତିଆରୀ କରି ବାଦେ ଅନ୍ୟ ପତିଆରୀ ମାନେ ରହନ୍ତି ସବୁ ଆମର ଭିତରେ ଭକ୍ତଙ୍କ ସୁରକ୍ଷା ପାଇଁ। ମିନିମମ୍ 20 ଜଣ ପତିଆରୀ ନିଯୁକ୍ତି ହେଲେ ସବୁଦିନ ମହାପ୍ରଭୁଙ୍କ ସେବାରେ କାର୍ଯ୍ୟରେ ଲାଗନ୍ତି।
ପ୍ରତିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 20 ଜଣ ପ୍ରତିହାରୀ ସେବକ ତାଙ୍କର ସେବା ଦେଇଥାନ୍ତି। 8 ପ୍ରକାର ସେବା ବାଦ ଆହୁରି 20 ଜଣ ଆବଶ୍ୟକ।
ନିଶ୍ଚିତ, 8 ଜଣ ବାଦେ ଆଉ 20 ଜଣ ଆବଶ୍ୟକ।
ତେବେ ଗୁରୁତ୍ୱ ସେବା ହେଉଛି ପ୍ରତିହାରୀ ସେବା ଶ୍ରୀମନ୍ଦିରରେ। ଆପଣ କହିବା କଥା, ପ୍ରତ୍ୟେକ ସେବକଙ୍କର ସ୍ୱତନ୍ତ୍ରତା ରହିଛି, ପ୍ରତିହାରୀ ସେବା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ଯେଉଁ କହିଲେ ରଥଯାତ୍ରା ବେଳର ପ୍ରତିହାରୀ ସେବା ଆପଣ କହୁଛନ୍ତି, ସେମିତି ଚନ୍ଦନ ଯାତ୍ରା ଅଛି, 12 ମାସେ 13 ଯାତ୍ରା, ସବୁ କେଉଁ କେଉଁ ଯାତ୍ରାରେ ଆପଣଙ୍କର ସେବା କ'ଣ ସମ୍ପାଦିତ କରିଛନ୍ତି?
ଆମର ପତିଆରୀମାନଙ୍କ ଏମିତି ବି ଅଛି, ଗୋଟେ ପ୍ରତିହାରୀ ହଡ଼ପ ନାଗ ସେବା କରିପାରିବ, ଗୋଟେ ପତିଆରୀ ଗରାବୁଡ଼ି ସେବା କରିପାରିବ। ସେଟା ପତିଆରୀର ଆମ ନିଯୋଗ ନହେଲେ ସେ ହଡ଼ପ ନାଗ ନିଯୋଗ, ଗରାବୁଡ଼ି ନିଯୋଗ ଗୋଟେ ପତିଆରୀ କରିପାରିବ। ଏଇସବୁ ସେବା ସବୁ ଯାନିଯାତ୍ରାରେ ପତିଆରୀ ନିହାତି ପତିଆରୀ ଏଇସବୁ ସେବା କରିପାରିବେ।
ଆପଣ ବିଶେଷ ଭାବରେ ଯେଉଁ କହିଲେ ଶ୍ରୀମନ୍ଦିରରେ କରନ୍ତି, ଯାନିଯାତ୍ରା ପର୍ବପର୍ବାଣୀରେ ଆପଣଙ୍କର ସେବା କିଛି କରନ୍ତି?
ଯାନିଯାତ୍ରାରେ ସେମିତି କିଛି ପଡ଼ିନି, ମୁଁ କରିନି। ଆମର ଭାଇମାନେ କରୁଛନ୍ତି ସବୁ।
ଭାଇମାନଙ୍କର ସେବା ରହିଛି। ଆପଣଙ୍କ ମନ୍ଦିରରେ କେତେ ପାଳି ପଡ଼େ, ପ୍ରତିଦିନ ଯିବାକୁ ପଡ଼େ?
ଦୁଆର ଘର ସେବା ଏଇଟା ମୁଁ 7 ଦିନ ଯାଇ କରେ ଏଇ ସେବାଟା।
ଦ୍ୱାର ଘର ସେବାଟି କେଉଁ ଦ୍ୱାରରେ ଆପଣ କରନ୍ତି?
ଆମକୁ ଯେଉଁଠି ଦୁଆର ସେବା ଜୟ ବିଜୟ ଦୁଆର ପାଖରେ ଯେଉଁ ବର୍ତ୍ତମାନ ଅଛି, ଚାରି ଦୁଆରରେ, ବର୍ତ୍ତମାନ ଯେଉଁ ଚାରି ଦୁଆରରେ ସେଇଟା ଆମେ କରିପାରିବୁ। ଭିତର ଜୟ ବିଜୟ ଦୁଆର, ତାପରେ ସାତ ପାହାଚରେ, ତାପରେ ଭିତରେ ଆମର ସବୁ ଏଇ ଚାରିଟା ଯେଉଁ ଦୁଆର ଅଛି ସେଇଟା ଆମେ କରିପାରିବୁ।
ପ୍ରକୃତରେ ଶ୍ରୀମନ୍ଦିରରେ ତ ଅନେକ ଦ୍ୱାର ରହିଛି, କାରଣ ଚାରି ଦ୍ୱାର ଭିତର ବେଢ଼ାରେ ରହିଛି, ବାହାର ବେଢ଼ାରେ ମଧ୍ୟ ପ୍ରଥମେ ତ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ସବୁ ରହିଛି। ଭିତରେ ମଧ୍ୟ ପଣ୍ଡା ଦ୍ୱାରଠୁ ଆରମ୍ଭ କରି ସାତ ପାହାଚ, ଘଣ୍ଟି ଦ୍ୱାର, ମୁଦୁଲି ଦ୍ୱାର, ଭୋଗ ମଣ୍ଡପ ଦ୍ୱାର, ଗରୁଡ଼ ପ୍ରତିହାରୀ, ଯେଉଁ ବିଭିନ୍ନ ପ୍ରକାର ପ୍ରତିହାରୀ ସେବା ଭିତରେ କେବଳ ଆପଣ ଦ୍ୱାର ଘର ପ୍ରତିହାରୀ ସେବାକୁ ସମ୍ପାଦିତ କରନ୍ତି। ଯେତେ
ଭୋଗ ଆସିବ, ଭୋଗ ଆସିଲା ବେଳେ ଆମେ ଜଗିକି ରହିବୁ। ମୁଦୁଲି ଦ୍ୱାରରେ କେହି ଲୋକ ଯଦି ପଶିଯିବେ, ମହାପ୍ରଭୁଙ୍କ ଭୋଗ ଛୁଇଁବେ, ସେଠି ଜଗିକି ରହିବୁ। ପୁରା ତା ଭିତରେ ପୁରା ଦାୟିତ୍ୱ ଆମର। ମହାପ୍ରଭୁଙ୍କର ଭୋଗ ଆସିଲା ବେଳେ ଜଗିକି ରହିବୁ, ଭୋଗ କେମିତି ମହାପ୍ରଭୁଙ୍କ ଭିତରେ ଯିବ, ତାପରେ କେଉଁ ଲୋକ ନ ଛୁଇଁବ ଭିତରକୁ, କେଉଁ ଇଏ ଭିତର ନୀତି ବେଳେ କେଉଁ ଲୋକ ପ୍ରବେଶ ନ କରିବେ, ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରତିହାରୀଙ୍କର। ସେ ସମୟରେ 10 ଜଣ ପ୍ରତିହାରୀ ରୁହନ୍ତି, ତା ସାଙ୍ଗରେ ମୁଁ ବି ରୁହେ।
10 ଜଣ ପ୍ରତିହାରୀ ଯେତେବେଳେ ମହାପ୍ରଭୁଙ୍କର ତିନି ଧୂପ ଚାଲେ କିମ୍ବା ଭୋଗ ଛେକ ଯାଏ, କେମିତି ସାଧାରଣ ଭକ୍ତ ଯେମିତି ନ ଛୁଇଁ ଦିଅନ୍ତି, ଭୋଗ ମାରା ନ ହୁଏ, ସେଥିପ୍ରତି ପ୍ରତିହାରୀ ସେବକଙ୍କର ସତର୍କତା ମଧ୍ୟ ରହିଥାନ୍ତି, ସେବା ପ୍ରତି ମଧ୍ୟ ତାଙ୍କର ଗୁରୁତ୍ୱ ରହିଥାଏ। ସେଥିପ୍ରତି ଆପଣ ଧ୍ୟାନ ଦେଇଥାନ୍ତି। ଯେତେବେଳେ ଛେକ ବୁହାଯାଏ ମହାପ୍ରଭୁଙ୍କର ସେ ଶ୍ରୀଛାମୁକୁ ଭୋଗ ବୁହାଗଲେ ଆପଣଙ୍କର ମୁଦୁଲି ଦ୍ୱାରରେ ଆପଣ ସେବା କରନ୍ତି।
ମୁଦିଲ ଦୁଆରେ ସେବା କରେ, ଜାଲି ଦୁଆରେ ଆମର ଘଣ୍ଟି ଦୁଆରେ ମୁଁ ସେ ଘଣ୍ଟି ଦୁଆରେ ନିଯୁକ୍ତି ରୁହେ କରେ। ଯେତେବେଳେ ଭକ୍ତ ଅଧିକ ହୋଇଯାଆନ୍ତି, କେମିତି ଭକ୍ତ ବାହାରକୁ ଯିବେ, ଭିତରେ ରହିଲେ ଯଦି କିଏ ଯଦି କ'ଣ କରିଦେବ ମହାପ୍ରଭୁଙ୍କୁ ମହାସ୍ନାନ ହେଇଯିବ, ସେଇ ହିସାବରେ ଆମେ ସଦାବେଳେ ଡେଡିକେଟେଡ଼ ରହୁ ଯେ ଯଦି କିଏ ବାନ୍ତି କରିଦେବ କି ତା ଭିତରେ ପରିସ୍ରା କରିଦେବ, ଆମେ ସଦାବେଳେ ଏଇ ବିଷୟ ନେଇକି ଲୋକ ଟିକେ ଅସୁବିଧା ହେଲେ ମହାପ୍ରଭୁ ନୀତିରେ ବିଭ୍ରାଟ କେମିତି ନ ହେବ, ସେଥିପାଇଁକା ପତିଆରୀ ମାନେ ସଦାବେଳେ ଡେଡିକେଟେଡ଼।
ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, ଶ୍ରୀମନ୍ଦିରରେ ଗହଳ ରହିବ, ପ୍ରତ୍ୟେକ ଭକ୍ତମାନେ ଆସିବେ, ଭୋଗ ବୁହା ହେବ, ଭୋଗକୁ କେହି ନ ଛୁଇଁବେ ସେଥିପ୍ରତି ପ୍ରତିହାରୀ କଡ଼ା ସତର୍କ ରଖିଥାନ୍ତି, ଧ୍ୟାନ ଦେଇଥାନ୍ତି। ଏବଂ କିଏ ଯଦି ବାନ୍ତିକି କୌଣସି ପ୍ରକାର ପରିସ୍ରା କରିଦେଲା କି ମଳତ୍ୟାଗ କଲା, ମହାସ୍ନାନ ହେବାର ସେ ପରମ୍ପରା ରହିଥାଏ। ତେଣୁ ସେଥିପ୍ରତି ଯେମିତି ମହାସ୍ନାନ ନ ହେଉ ନୀତିରେ ବା କେମିତି ବିଭ୍ରାଟ ନ ହେଉ, ଶୃଙ୍ଖଳିତ ଭାବରେ ନୀତି ରହିଥାଉ, ଭକ୍ତଙ୍କର ଗହଳି ଠାରୁ ଆରମ୍ଭ କରି ସେବା ପର୍ଯ୍ୟନ୍ତ ପ୍ରତିହାରୀ ସେବା ତାଙ୍କର ଗୁରୁତ୍ୱ ଦେଇଥାନ୍ତି ଏବଂ ବିଶେଷ ଭାବରେ ସେବାକୁ ସେ ଜଗିଥାନ୍ତି ବା ପ୍ରହରୀ ଭଳି ତାଙ୍କର ସୁରକ୍ଷା ମଧ୍ୟ ଦେଇଥାନ୍ତି ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀମନ୍ଦିରକୁ। ଆପଣ ଯେତେବେଳେ ସେବା କରୁଛନ୍ତି, କେତେବେଳକୁ ଶ୍ରୀମନ୍ଦିରକୁ ଯାଆନ୍ତି ଆପଣ ସେବା ପାଳି ଖଟିବାକୁ ଯାଆନ୍ତି ଏବଂ ପାଳି କେତେବେଳେ ସରେ?
ଦେଖନ୍ତୁ, ଏଇ ଯେଉଁ ଆମ ଦୁଆରର ସେବା ଆମେ ସକାଳୁ 6ଟାରୁ ଯେ ରାତି 12ଟା ପର୍ଯ୍ୟନ୍ତ ଆମର ପଡ଼େ। ଯେ ଆମେ ସବୁ ଭାଗ କରିନିଅନ୍ତୁ କିଏ କେତେ ସମୟ ରହିବ, କିଏ କେଉଁ ସେବାଟା କରିବ, କିଏ କେଉଁଠି ରହିବ, ସେଇ ହିସାବରେ ମୁଁ 3 ଘଣ୍ଟା ମିନିମମ୍ ସକାଳୁ ଯାଏ। 3 ଘଣ୍ଟା 6ଟାରୁ ଯଦି ମୁଁ ଯିବି, 9ଟାରୁ ମୋ କାମ ସରିଯିବ, ମୁଁ ପଳେଇ ଆସିବି ଘରକୁ। ଆଉ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦେଇଯିବି, ସିଏ ସବୁ ସେଇ ଦାୟିତ୍ୱକୁ ଦେଖାଶୁଣା କରିବେ। ଏମିତି ହେଇକିରି ଆମର ଦିନ ସକାଳ 6ଟାରୁ ପ୍ରତିହାରୀ ରାତି 12ଟା ପର୍ଯ୍ୟନ୍ତ ରୁହନ୍ତି। ସେଇ ସେବାରେ ମୁଁ ଯାଇ କରେ।
କେତେ ବର୍ଷ ହେଲା ଆପଣ ସେବା କଲେଣି ଶ୍ରୀମନ୍ଦିରରେ? ଏମିତି ପ୍ରତ୍ୟେକ ଦିନ ଯାଉଛନ୍ତି, ଅନ୍ୟମାନଙ୍କ ସହିତ ସେବା କରୁଛନ୍ତି, କେତେ ବର୍ଷର ଅଭିଜ୍ଞତା ଆପଣଙ୍କର?
20 ବର୍ଷ ହେଲାଣି କଲେଣି ଏ ଜିନିଷ। ଯେତେବେଳେ ଭିତରେ ଯେତେବେଳେ ଲୋକମାନେ ଯାଉଥିଲେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରୁଥିଲେ, ସେତିକିବେଳେ ମୁଁ ଏ ସେବା କଲିଣି।
ପ୍ରକୃତରେ ଏବେ ସାହାଣ ସାଧାରଣ ଦର୍ଶନ ଯେତେବେଳେ ସାହାଣ ମେଲା ହୁଏ, ରତ୍ନ ସିଂହାସନ ପାଖକୁ ଯାଆନ୍ତି, ଏବେ ତ ତା ନାହିଁ। ସେତେବେଳେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ୁଥିବ, ପ୍ରବଳ ଗହଳି ରହୁଥିବ, ସେତେବେଳେ ସେବା ବି ଆପଣଙ୍କ ବେଶୀ ଧ୍ୟାନ ଦେବାକୁ ରହିଥାଏ। ଆପଣ ଯେତେବେଳେ ସେବା କଲେଣି, 20 ବର୍ଷ ହେଲା ସେବା କଲେଣି ମହାପ୍ରଭୁଙ୍କର ପ୍ରତିହାରୀ ସେବା, ବିଭିନ୍ନ ଦ୍ୱାରରେ ସେବା କରୁଛନ୍ତି, ଦ୍ୱାର ସୁରକ୍ଷା ଆପଣଙ୍କ, ସେ ଦ୍ୱାର ସୁରକ୍ଷା ଭିତରେ 20 ବର୍ଷ ଭିତରେ ଆପଣ କିଛି ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ?
ବହୁତ ବହୁତ ଅନୁଭବ ହେଇଛି, ଆଶ୍ଚର୍ଯ୍ୟଜନକ ଅନୁଭବ। କାର୍ତ୍ତିକ ପୂର୍ଣ୍ଣିମା ହେଇଥାଏ, ମୋର ମନ ଅଛି, କାର୍ତ୍ତିକ ପୂର୍ଣ୍ଣିମା ହେଇଥାଏ ଗୋଟେ ସମୟ ଏତିକି ଲୋକ ଆସିଲେ, ସରକାରୀ ପୁଲିସ ସବୁ ଥାଆନ୍ତି ତାଙ୍କର, ଆମର ସେ ବାରିକେଡ଼ ନୂଆ ନୂଆ ସେତେବେଳେ ହେଇଥାଏ, ସେ ବାରିକେଡ଼ ଭିତରେ ପୁଲିସ ପଶି ବାରିକେଡ଼ ଭାଙ୍ଗିକି ଭିତରକୁ ଯେତେବେଳେ ପଶିଲେ, ଆମେ ସେତେବେଳେ 3 ଜଣ ପତିଆରୀ ଆଟ୍ ଏ ଟାଇମ୍ 3 ଲକ୍ଷ ଲୋକଙ୍କୁ ରୋକିକିରି ସେଠି ରଖିଥିଲୁ, ରଖିକି ଦର୍ଶନ କରିକି ଆମେ ଛାଡ଼ିଥିଲୁ। ମୁଁ ସେଇଟା ଅନୁଭବ ମହାପ୍ରଭୁଙ୍କୁ ଜାଣିଲି, ଏଠି ଏଇ ଜାଗାରେ ଆମେ ସେବା କରି ଯେତେବେଳେ ଆଉଛୁ, ସ୍ୱତନ୍ତ୍ର ମହାପ୍ରଭୁ ଗୋଟେ ଅଲଗା ପ୍ରକାର ଆମକୁ ଶକ୍ତି ଦେଇଥାନ୍ତି। ତାପରେ ଆମେ ଏତେ ଏତେ ଲୋକଙ୍କୁ ମ୍ୟାନେଜ୍ କରି ଛାଡ଼ି ଦେଇପାରୁଛୁ, ମାନେ ଆମକୁ ମାନେ ଏଇଟା କମ୍ କଥା ନୁହେଁ। ଆମେ ଦୁଇ ଜିନିଷଟା ବାହାରେ କରିପାରୁନୁ, ସେଠି ଏତେ ବଳ ଆମ ଦେହ କେଉଁଠୁ ଆସେ, କେମିତି ଆସେ ପତିଆରୀମାନଙ୍କୁ, ମୁଁ ସେଇଟା ସଦାବେଳେ ଚିନ୍ତା କରେ। ଏମିତି କେତେ ଥର ହେଇଛି, ଯେଉଁଟା ସାଧାରଣ ଲୋକ ଠିଆ ହେବା କଷ୍ଟ, ସେଠି ଆମେ ପତିଆରୀମାନେ ରହିକି ସବୁ ଜିନିଷ ବର୍ତ୍ତମାନ ମହାପ୍ରଭୁଙ୍କର ସେଇଠି କରିଦେଇପାରୁ।
ଆପଣ ବି କହୁଛନ୍ତି ପ୍ରତିହାରୀ ସେବା ସମ୍ପର୍କରେ, ଅନୁଭବ ସମ୍ପର୍କରେ କହୁଛନ୍ତି, କେହି ଜଣେ ଅଦୃଶ୍ୟ ଶକ୍ତି ଆପଣଙ୍କ ଦ୍ୱାରା ଏ ସେବାକୁ କରେଇଥାନ୍ତି, ଆପଣ କିଛି କରୁନାହାନ୍ତି।
ଆଜ୍ଞା, ନିଶ୍ଚିତ। ସେଇଟା ସ୍ୱୟଂ ମହାପ୍ରଭୁ ଯେମିତି ସତେ ମହାପ୍ରଭୁ ଆମକୁ ଆଶୀର୍ବାଦ ଦେଲା ଭଳିଆ ଏମିତି ସେଠି ପରିସ୍ଥିତି ହୁଏ, ଆମେ ନିଜେ ଜାଣିବା ଏତେ ପରିଶ୍ରମ ଆମେ କରୁ ସେଠି କେମିତି, ଆମେ ଘରେ ସେ ଜିନିଷଟା କରିପାରୁନୁ, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ସେବାକୁ ଯାଉ ଏତେ ଆମ ଦେହକୁ ଶକ୍ତି ଆସେ କେମିତି, ସେଇଟା ମହାପ୍ରଭୁଙ୍କୁ ନିଶ୍ଚିତ କରୁଣା, ନହେଲେ ହେଇପାରିବନି ଏଇସବୁ ଜିନିଷ।
ନିଜେ ବି ସ୍ୱୀକାର କରୁଛନ୍ତି ଆପଣ, ଇଏ ମହାପ୍ରଭୁଙ୍କର ଶକ୍ତି ବିନା ବା ମହାପ୍ରଭୁଙ୍କ ବିନା ଏ ସେବାକୁ କରିବା ଅସମ୍ଭବ ହୁଏ। ଯାହା କିଛି ସମ୍ଭବ ହେଉଛି ଆପଣ କରିପାରୁଛନ୍ତି, ତା ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ପାଇଁ ଆପଣ କରିପାରୁଛନ୍ତି, ଏ କଥାକୁ ନିଜେ ସ୍ୱୀକାର କରୁଛନ୍ତି।
ଆମର ଦେଖିବେ ଯେ ଯେତେବେଳେ କୌଣସି ଅଣ ହିନ୍ଦୁ ପ୍ରାୟ ଆମେ ସଦାବେଳେ ସେ ଯେତେବେଳେ ଭିତରକୁ ପଳାଉଥିବେ କେହି ଜାଣିପାରିବେନି, କିନ୍ତୁ ଆମ ନଜରରେ ପଡ଼ିଯିବ। ମହାପ୍ରଭୁ କି ଆମକୁ ଦୃଷ୍ଟି ଶକ୍ତି ଦେଇଛନ୍ତି, କି ଗୋଟେ କ'ଣ ଭୁଲ କରୁଥିବ ସେ ଧଡ଼ କରି ଆମ ନଜର ସେଟା ଆଗ ପଡ଼ିଯାଏ, ଆମେ ତାକୁ ଆଣିକି ବାହାରକୁ ଆଣିକି ଛାଡ଼ି ଦେଇ ଯାଉ। ଏମିତି ବହୁତ ଥର ହେଇଛି। ଏମିତି କୌଣସି ଅଣହିନ୍ଦୁ ଯେଉଁ 10 ପସ୍ତକ ତୁ ତ ବର୍ତ୍ତମାନ କ'ଣ ମନକୁ ଆସେ, ଆମେ ତାକୁ ତାଙ୍କ ନାଁ ପଚାରୁ, ତୁମ ନାଁ କ'ଣ ଅଛି, ସାଙ୍ଗେ ସାଙ୍ଗେ ସେଠି କହିପାରନ୍ତିନି, ଆମେ ତାକୁ ପୁରା ତା'ର ଆଇଡେଣ୍ଟିଫାଇ ଦେଖିଲା ଆସିକି ସେ ଅଣହିନ୍ଦୁ ହେଇଥିବ। ଆମେ ଏମିତି ବହୁତ ଭାବରେ କାଢ଼ିଛୁ। ମହାପ୍ରଭୁଙ୍କର ଏଇଟା ହେଉଛି ମହାପ୍ରଭୁଙ୍କ ଶକ୍ତି। ନହେଲେ ସେ ଏକା ଭଳିଆ ତ ଲୋକ ଦେଖୁଥିବେ, କିନ୍ତୁ ଆମେ ତାକୁ କାହିଁ ପର୍ଟିକୁଲାର ଯାଇ ପଚାରୁ, ଏଇଟା ମହାପ୍ରଭୁଙ୍କ ଶକ୍ତି, ନହେଲେ ହେଇପାରିବ ଏଇସବୁ ଜିନିଷ।
ନିଶ୍ଚିତ ଭାବରେ ଆଉ ଏକ ଅଲୌକିକ ଶକ୍ତିର କଥା ବ୍ୟକ୍ତ କରୁଛନ୍ତି ଆପଣ ଆମର ଭକ୍ତ ବନ୍ଧୁମାନଙ୍କ ପାଖରେ ସିଧା ପ୍ରସାରଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ ଜୟ ଜଗନ୍ନାଥ ଟିଭିରେ, ଯେ ପ୍ରକୃତରେ ଅଣହିନ୍ଦୁମାନଙ୍କୁ ଶ୍ରୀମନ୍ଦିରକୁ ମନା ରହିଛି, କିନ୍ତୁ ଲୋକ ତ ସମସ୍ତେ ଦେଖିବାକୁ ସମାନ, କିଏ ଚିହ୍ନିବ ଅଣହିନ୍ଦୁ ଇଏ ହିନ୍ଦୁ। କିନ୍ତୁ ପ୍ରତିହାରୀ ସେବକଙ୍କର ଭିତରେ ମହାପ୍ରଭୁ ଏଭଳି ଏକ ଶକ୍ତି ପ୍ରଦାନ କରିଦିଅନ୍ତି ସେହି ସମୟରେ ଯେ ଅଣହିନ୍ଦୁ ଯାଏ ଶ୍ରୀମନ୍ଦିର ଭିତରକୁ, ସେ ନିଶ୍ଚିତ ଭାବରେ ପ୍ରତିହାରୀ ସେବକଙ୍କ ଆଖିରେ ହିଁ ସେ ଧରା ପଡ଼ିଥାଏ। ସନ୍ଦେହ ସୃଷ୍ଟି ହୋଇ ଏ ଲୋକ ଅଣହିନ୍ଦୁ ନିଶ୍ଚିତ ଭାବରେ ହେଇଥିବ। ତେଣୁ ଆପଣ ତାକୁ ପ୍ରଶ୍ନ କରନ୍ତି, ସେ ବି ଉତ୍ତର ନ ଦେଇପାରି ଅଣହିନ୍ଦୁର ପରିଚୟ ଦେଇକି ପୁଣି ତାକୁ ବାହାର କରିଛନ୍ତି ଶ୍ରୀମନ୍ଦିରରୁ। ଏକ ଘଟଣା ଆପଣ ଯେଉଁ କହୁଛନ୍ତି, କେବେ ଆପଣଙ୍କ ପାଖରେ ଏ ଘଟଣା ଘଟିଛି? କେବେ ଅନୁଭୂତି ଗୋଟେ କହିପାରିବେ?
2-3 ଥର ଏମିତି ହେଇଛି। ଆମେ ତାଙ୍କୁ ବର୍ତ୍ତମାନ ମୁସଲିମ ଲୋକ ସିଏ ବର୍ତ୍ତମାନ ବାହାରକୁ ଭିତରୁ ପଶି ଯାଇଥିବେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଅଟକି, ବାବୁ ତୁମ ନାଁଟା କ'ଣ? ସିଏ ସାଙ୍ଗେ ସାଙ୍ଗେ ନାଁଟା କହିପାରନ୍ତିନି। ମୁଁ ତୁମର ଆଇଡେଣ୍ଟି କାର୍ଡ଼ କ'ଣ ଦିଅ, ତାହେଲେ ବାହାରକୁ ଚାଲ। ବାହାରକୁ ଗଲା ଆସିକି ସିଏ ମୁସଲିମ। ଆମେ ଆଉ ଏଇ ଜିନିଷ ଲୋକଙ୍କୁ ଭକ୍ତ ସିଏ ବି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଆମ ନଜରରେ ଏଇ ଜିନିଷ ଯେତିକି ପଡ଼ିବ ଆମେ ତାଙ୍କୁ ବାହାରୁ କୌଣସି ପ୍ରକାର ଅସମ୍ମାନ ନ କରି ତାଙ୍କୁ ବାହାରକୁ କାଢ଼ିଦେବୁ। ନାଇଁ ବାବୁ, ତୁମେ ଆସିପାରିବନି, ବାହାରକୁ ଯାଅ କରି, ଏଠି ଅଣହିନ୍ଦୁ ଆସିପାରିବେ ନାହିଁ। ତେଣୁ ବାହାରେ ବୁଝେଇକି ଆମେ ତାଙ୍କୁ ଛାଡ଼ିଦେଉ, ଯେ କାହା ମନରେ କଷ୍ଟ ଦେବାକୁ ତ ଭଲ ଲାଗେନି। ସିଏ ବି ତ ବହୁତ ଲୋକ ଜାଣିପାରନ୍ତିନି ଯେ ବର୍ତ୍ତମାନ ଅଣହିନ୍ଦୁ ଆମେ ଯିବୁ କି ନ ଯିବୁ। ସେମାନେ ଆସନ୍ତି, ଆମେ ତାକୁ ଏଡ଼ଙ୍ଗ କରିକି ମୁଁ 2-3 ଥର କରିଛି ଏମିତି।
ଯେତେବେଳେ 2-3 ଥର ଆପଣ ସ୍ୱୀକାର କରିଛନ୍ତି ବୋଲି ଆପଣଙ୍କ ଆଖିରେ ଏ ନଜର ଆସିଛି, ଏ ପ୍ରକାର ଘଟଣା ଘଟିଛି, ଯେ ଆପଣ ଜାଣନ୍ତି କେମିତି?
ସେ କେମିତି ଜଣାପଡ଼ିଯାଏ ତ ମେନ୍ କଥା ବେଶୀ ବେଙ୍ଗଲୀ ଅଣହିନ୍ଦୁ ପଳେଇ ଆସନ୍ତି। ବେଙ୍ଗଲୀର କିଛି ମୁସଲିମ ଅଣହିନ୍ଦୁ ସେମାନେ ବସ୍ ପାର୍ଟି ଯେତେବେଳେ ଆସେ ସେଇମାନେ ଗୋଟେ ଗୋଟେ ପଳେଇ ଆସନ୍ତି। ଆମେ ସେ ତାଙ୍କୁ କେମିତି ଆମ ନଜର ସେମାନେ ପଳେଇ ଆସନ୍ତି, ସେଇ ଗୋଟା ହିଁ ଆଶ୍ଚର୍ଯ୍ୟ। ଆମେ ସେଠି 200 ଲୋକ ଥିବେ, ତାଙ୍କୁ ପଚାରିବୁ, କିନ୍ତୁ ସେଇ ଲୋକଟା ପର୍ଟିକୁଲାର, ବାବୁ ତୁମ ନାଁ କ'ଣ, ଆମେ ତାକୁ ପଚାରିବୁ। ସେ ସାଙ୍ଗେ ସାଙ୍ଗେ ନାଁ କହିପାରିବୁନି। ଯେତେବେଳେ ଆମେ ଜାଣିଯିବୁ ଏଇ ଲୋକଟା ବର୍ତ୍ତମାନ ଠିକ୍ ହିନ୍ଦୁ ନୁହଁ, ତାକୁ ଆମେ ନାଇଁ ବାବୁ ବାହାରକୁ ଚାଲ, ତ କଥାବାର୍ତ୍ତା ହେଇକି ଆସିବା ଭିତରକୁ ବୋଲି କହି ବାହାରକୁ ନେଇକି ତାଙ୍କ ଆଇଡେଣ୍ଟି କାର୍ଡ଼ ଦେଖିଲା ଆସିକି କୌଣସି ପ୍ରକାର ଭୋଟ ପରିଚୟ ପତ୍ର କି ତାଙ୍କ ନାଁ ପଚାରିଲା, ସେ କହୁଥିବ ମୋ ନାଁ ଅମୁକ ଖାଁ କି ଅମୁକ ଇଏ ଏମିତି କହୁଥିବ, ନାଇଁ ବାବୁ ତୁମେ ଯାଇପାରିବନି, ବାହାରକୁ ଯାଅ। ଏମିତି ହେଇଛି ବହୁତ।
ପ୍ରକୃତରେ ଲୋକଙ୍କୁ ଅଣହିନ୍ଦୁକୁ କେମିତି ଚିହ୍ନନ୍ତି ସେବକ ନିଜେ ବ୍ୟକ୍ତ କରୁଛନ୍ତି। କେମିତି ଚିହ୍ନୁ ଆମେ ଜାଣିପାରିନୁ, କିଭଳି ଆମକୁ ଲାଗେ, ଆମକୁ ସନ୍ଦେହ ଲାଗେ, ସେଇ ପୁରା ପ୍ରକୃତ ଲୋକ ପାଖରେ ଆମେ ପହଞ୍ଚି ଯାଉ, ଆମ ଆଖି ସେଇଠିକି ଯାଇଥାଏ। ଏ ମହାପ୍ରଭୁଙ୍କର ଲୀଳା ନୁହେଁ ତ ଆଉ କାହାର। ନିଶ୍ଚିତ ଭାବରେ ପ୍ରତି ସେବା ଭିତରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ପ୍ରତିଦିନ ଆପଣ ଅନୁଭବ କରୁଛନ୍ତି। ସେବା ଯେଉଁ କହୁଛନ୍ତି, ପୁଣି ପୁନର୍ବାର ଅନୁଭୂତିରୁ ଆମେ ସେବାକୁ ଆସିବା। ଆପଣ ଯେଉଁ ପ୍ରତିହାରୀ ସେବା ଗୋଟେ କୁହାଯାଏ, ପ୍ରତିହାରୀ ସେବା ଯେତେବେଳେ ମହାପ୍ରଭୁଙ୍କର ଭୋଗ ଆସେ ଶ୍ରୀ ଛାମୁକୁ, ସେ ପ୍ରତିହାରୀ ସେବା କିଏ କରନ୍ତି?
ଭୋଗ ଯେଉଁ ଆସେ ଧୁକୁଡ଼ି ସେବା, ଧୁକୁଡ଼ି ଯିବ ସକାଳେ ଆଗ ଦକ୍ଷିଣୀ ଯିବ ଡାକିବାକୁ ଭୋଗ, ତାପରେ ଧୁକୁଡ଼ି ପତିଆରି ଯିବ, ତାପରେ ସନ୍ଧ୍ୟାବେଳେ ସନ୍ଧୁକୁ ଡାକିବାକୁ ଯିବ ବଡ଼ଦୁଆରୀ ପଡ଼ିଆରୀ, ତାପରେ ବଡ଼ଦୁଆରୀ ପଡ଼ିଆରୀ ଆମର ବଡ଼ସିଂହାର ବେଶ ଡାକିବାକୁ ଯିବ। ଏସବୁ ବଡ଼ି ମାନେ ଅଛି, କେଉଁ କେଉଁ ସେବକ କେଉଁ କେଉଁ ବେଳେ ଭୋଗ ଡାକିବାକୁ ଯିବେ, ସେ ଭୁବନେଶ୍ୱର ବେତକୁ ଧରିକି ନେଇକି ଯିବେ, ଡାକିକି ନେଇକି ଆସିବେ।
ଯେତେବେଳେ ଆପଣଙ୍କର ବଡ଼ ସିଂହାର ବେଶ ହେଇଥାଏ, ବଡ଼ ସିଂହାର ବେଶରେ ଆପଣଙ୍କର ନିଜେ କିଛି ସେବା ରହିଥାଏ?
ବଡ଼ସିଂହାର ବେଶରେ ଆମର ପର୍ଟିକୁଲାର ତ ବଡ଼ସିଂହାର ବେଶରେ ସେଇଟା ବଡ଼ଦ୍ୱାର ସେବା, ପତିଆରୀ ସେବା, ସେଇ ସେବା ଆମର ନାହିଁ, ଅଲଗା ଭାଇମାନଙ୍କର ଅଛି। ଆମର ସବୁ ତ କିଏ କେମିତି ଭାଗ ହେଇଯାଇଛି ନା, ସେ ପର୍ଟିକୁଲାର ତ ସେଇ ସେବା ମୁଁ ବଡ଼ଦ୍ୱାର ବଡ଼ସିଂହାର ବେଶରେ କରିନି। ବଡ଼ସିଂହାର ଚନଲାଗି ଡାକିଯିବା, ଏଇ ସେବା ସବୁ ବଡ଼ଦ୍ୱାର ପଡ଼ିଆରୀ ମାନଙ୍କର ସବୁ ଅଛି, ଆମର ନାହିଁ।
ପ୍ରକୃତରେ ପ୍ରତିହାରୀ ସେବା ଭିତରେ କେହି କାହା ସେବାକୁ କରନ୍ତି ନାହିଁ। ଯାହାର ଯେଉଁ ସେବା ଅଧିକାର ଅଛି ସେ ସେବାକୁ କରିବେ। କିଏ ବଡ଼ଦ୍ୱାର ପ୍ରତିହାରୀ ଅଛନ୍ତି, ଆପଣ ଦେଖୁଛନ୍ତି, ସେ ବଡ଼ଦ୍ୱାର ପ୍ରତିହାରୀ ସେବା ହିଁ କରିବେ। କି ତାଙ୍କର ଧୁକୁଡ଼ି ଦ୍ୱାର ପ୍ରତିହାରୀ, ତାଙ୍କର ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଦକ୍ଷିଣ ପ୍ରତିହାରୀ ଅଛନ୍ତି। ଏସବୁ ବଣ୍ଟା ଯାଇଛି ସେବା, କେହି କାହାର ସେବାକୁ
ଅଛି, ଗରୁଡ଼ ଅଛି, ସେରିକିଆ ଅଛି। ମହାପ୍ରଭୁଙ୍କ ଭହଣ୍ଡ ଘରେ ବସିବେ ବର୍ତ୍ତମାନ ସେରିକିଆ ବସିବେ ଗୋଟେ ପଟେ, ଗରୁଡ଼ ପଟିଆରି ଗୋଟେ ଗୋଟେ ବସିବ। ମହାପ୍ରଭୁଙ୍କର ଭହଣ୍ଡ ପରେ ଶୋଧ କରିବ ବର୍ତ୍ତମାନ ଭହଣ୍ଡ ଘର ସବୁ ଅଛି ଅଲଗା ଅଲଗା ସବୁ ପତିଆରୀଙ୍କର ଏକା ଜାତି ଏକା, କିନ୍ତୁ ଅଲଗା ଅଲଗା ମହାପ୍ରଭୁ ତାଙ୍କୁ ସବୁ ସେବା ବଣ୍ଟା ହେଇଯାଇଛି, କିଏ କ'ଣ କରିବ ଅଛି ସବୁ। କେହି କାହା ସେବାକୁ ହସ୍ତକ୍ଷେପ କରନ୍ତୁନି। ଏଠି ବି ଶାଢ଼ୀ ବନ୍ଧା ସେବା ଅଛି, ଅଶାଢ଼ୀ ବନ୍ଧା ସେବା ବି ତା ଭିତରେ ଅଛି, ନାନା ପ୍ରକାର ଜିନିଷ ଅଛି।
ଆପଣଙ୍କର ଯେଉଁ କହୁଛନ୍ତି ଶାଢ଼ୀ ବନ୍ଧା ଅଶାଢ଼ୀ ବନ୍ଧା, ଆପଣ ଯେଉଁ ସେବା କରନ୍ତି ସେ ସେବାରେ ଶାଢ଼ୀ ବନ୍ଧା ଆବଶ୍ୟକତା ପଡ଼େ ନା ବିନା ଶାଢ଼ୀ ବନ୍ଧାରେ ଅଶାଢ଼ୀ ବନ୍ଧାରେ ଆପଣ ସେବା କରନ୍ତି?
ମୁଁ ବର୍ତ୍ତମାନ ଅଶାଢ଼ୀ ବନ୍ଧା ସେବା କରୁଛି, ମୁଁ ଶାଢ଼ୀ ବନ୍ଧା ସେବା କରୁନି। ଶାଢ଼ୀ ବନ୍ଧିଲେ ଶାଢ଼ୀ ବନ୍ଧା ସେବା କରିବି।
ସେଇଟାକୁ ଆମକୁ ତ ଯେହେତୁ ବାବା କରିଥିବେ କି ବଡ଼ ଭାଇ କରିଥିବେ, ସେଇଟା ତ ସାଙ୍ଗେ ସାଙ୍ଗେ ସେଇଟା ସମୟ ଅନୁସାରେ ଧୀରେ ଧୀରେ ହେବ ନା, ଏତେ ଜଲ୍ଦି ସେ ଜିନିଷ ହୁଏନି। କାରଣ ଶାଢ଼ୀ ବନ୍ଧା।
ନିଶ୍ଚିତ ଭାବରେ ଶାଢ଼ୀ ବନ୍ଧା ଅଶାଢ଼ୀ ବନ୍ଧା ସେବା କହୁଛନ୍ତି। ଦେଖନ୍ତୁ, ଇଏ ପ୍ରତିହାରୀ ସେବା, ପ୍ରତିହାରୀ ସେବା କରୁଛନ୍ତି, କିନ୍ତୁ ଶାଢ଼ୀ ନ ବାନ୍ଧିଥିଲେ ଗୋଟେ ପ୍ରକାର ସେବା କରିବେ, ଶାଢ଼ୀ ଯେତେବେଳେ ବାନ୍ଧିଦେବେ ସେବା ପୁଣି ପରିବର୍ତ୍ତନ ହେଇଯାଏ। ଯେଉଁ ଆପଣ ବର୍ତ୍ତମାନ ଶାଢ଼ୀ ବାନ୍ଧି ନାହାନ୍ତି, ଅଶାଢ଼ୀ ବନ୍ଧା ସେବା ଆପଣ କରୁଛନ୍ତି। ଅଶାଢ଼ୀ ବନ୍ଧା ସେବା ପ୍ରତିହାରୀ ଆପଣଙ୍କ ନିଜେ କ'ଣ କ'ଣ କରୁଛନ୍ତି?
ଅଷାଢ଼ି ବନ୍ଧାରେ ଆମର ସେରିକିଆ ଅଛି, ଆଉ ସେରିକିଆ ସେବାଟା ଆମର ଅଛି, ଯେଉଁମାନେ ଆମର କକା ଭାଇମାନେ କରୁଛନ୍ତି, ଆଉ ସେସବୁ ସେବା ଅଛନ୍ତି। ମୁଁ ବି କରିଛି ସେ ସେବା। ସେଇଟା ଅଷାଢ଼ି ବନ୍ଧା ସେବା କରିପାରିବ। ତାପରେ ଟେରା, ବାହାର ଟେରା, ଆମର ଟେରାଟା, ବାହାର ଟେରାଟା ଭଗବାନଙ୍କ ଅଷାଢ଼ ସେବା ବାନ୍ଧିବ। ଭିତର ଟେରା ବାନ୍ଧି ପାରିବନି। ଭିତର ଟେରା ଶାଢ଼ୀ ବନ୍ଧା ସେବାକୁ ବାନ୍ଧିବ, ବାହାର ଟେରା ଅଷାଢ଼ି ବନ୍ଧା ସେବାକୁ ବାନ୍ଧିବ।
ନିଶ୍ଚିତ ଭାବରେ ସେ ପର୍ଯ୍ୟାୟକୁ ଯିବା। ଆପଣ କହୁଛନ୍ତି, ଦେଖନ୍ତୁ ସେବାର କେତେ ତରିକା ରହିଛି। ଶାଢ଼ୀ ବାନ୍ଧିଲା ପରେ, ଶାଢ଼ୀ ବାନ୍ଧିବା ପୂର୍ବରୁ ଆପଣ ଯେଉଁ କହୁଛନ୍ତି ଶାଢ଼ୀ ଯେଉଁମାନେ ବାନ୍ଧିଥାନ୍ତି ସେ ଭିତରେ ଟେରା ବାନ୍ଧିବେ, ଯେଉଁମାନେ ଶାଢ଼ୀ ବାନ୍ଧି ନଥାନ୍ତି ସେ ବାହାର ଟେରା ବାନ୍ଧିବେ। ବାହାର ଟେରା କେଉଁଠି ବନ୍ଧା ହୁଏ ଆପଣ ଯେଉଁ ସେବାକୁ କରୁଛନ୍ତି?
ବାହାର କାଠରେ ବାହାର ସେବା ଟେରାଟା ବନ୍ଧାଯାଏ। ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ହେବ, ଯେତେବେଳେ ଧୂପ ଚାରି ଦୁଇ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏଇଟା ଯେତେବେଳେ ହେବ, ସେସବୁ ଭିତର ଟେରା ସିଏ ଶାଢ଼ୀ ବନ୍ଧା ସେବକ ବାନ୍ଧିବେ ତାକୁ।
ତେଣୁ ଆପଣ ସେତେବେଳେ ଭିତରକୁ ଯାଇ ସେବା କରିପାରିବେନି। ଆପଣ ବାହାର କାଠ ପାଖରେ ଯେଉଁ ଟେରା ବନ୍ଧା ହୁଏ, କେଉଁ କେଉଁ ସମୟରେ ବନ୍ଧା ହୁଏ ଟେରା?
ବାହାରଟା ସେ ଭୋଗଟା ଭଣ୍ଡ ପୂଜା ବସିଲା ବେଳେ ବନ୍ଧା ହେବ, ପଛ ଭଣ୍ଡ ବେଳେ ବନ୍ଧା ହେବ, ଏସବୁ ବେଳେ ବାହାର ଟେରାଟା ବନ୍ଧାଯାଏ।
ଯେତେବେଳେ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ନୈବେଦ୍ୟ ଅର୍ପଣ କରାଯାଏ ପଞ୍ଚ ଉପଚାରରେ, ସେଇ ପୂଜାପଣ୍ଡା ସାମନ୍ତ କରିଥାନ୍ତି, ସେତେବେଳେ ବାହାର କାଠ ଭିତର କାଠ ଦୁଇଟି କାଠ ଥାଏ, ସେ ବାହାର କାଠରେ ଟେରା ବନ୍ଧା ହେବ।
ଆଜ୍ଞା, ବାହାର କାଠରେ ବନ୍ଧାଯାଏ।
ସେ ସେବାକୁ ଆପଣ କରିବେ?
ଆଜ୍ଞା।
କିନ୍ତୁ ଯେତେବେଳେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ଶ୍ରୀଛାମୁରେ ପ୍ରଥମ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ବଡ଼ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଭିତର ଟେରା ପାଇଁ ଆପଣଙ୍କର ଯେଉଁମାନେ ଶାଢ଼ୀ ବାନ୍ଧିଥିବେ ସେମାନେ ଯାଇ ଟେରା ବାନ୍ଧିବାର ଅଧିକାର ପାଇବେ।
ଆଜ୍ଞା, ଭିତର ଟେରାଟା ଶାଢ଼ୀ ବନ୍ଧା ସେବକ ହିଁ ବାନ୍ଧି ପାରିବେ।
ଆପଣ ଶାଢ଼ୀ ବାନ୍ଧିଲା ପରେ କ'ଣ କ'ଣ ସେବା କରିବେ?
ଶାଢ଼ୀ ବାନ୍ଧିଲା ପରେ ଦକ୍ଷିଣୀ, ଧୁକୁଡ଼ି ଏସବୁ ସେବା କରିପାରିବୁ।
ବର୍ତ୍ତମାନ ସେ ସେବାର ଅଧିକାର ଆପଣ ହେଇନାହାନ୍ତି, ମନ ଭିତରେ ପ୍ରଭୁଙ୍କୁ ଡାକୁଥିବେ, ପ୍ରଭୁ କେବେ ଶାଢ଼ୀ ବାନ୍ଧିବି।
ନିଶ୍ଚିତ, ସଦାବେଳେ ମହାପ୍ରଭୁଙ୍କୁ ସେଇ ଏଇ ତ ପ୍ରଶାସନିକ ଲାଇନ୍ ଗଲା ଆସି ତ ସମୟ ଲାଗେ, ସାଙ୍ଗେ ସାଙ୍ଗେ ହୋଇଯାଏନି, ବହୁ ପରୀକ୍ଷା କରି ଯିବାକୁ ପଡ଼େ ସେଠିକି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଯୋଗ ନଥିବ ଏଇ ଜିନିଷ କରିହେବନି, ବହୁତ କଷ୍ଟ ଆମର। ମାନେ ଆଜି ପର୍ଯ୍ୟନ୍ତ ଲୋକ ଯେହେତୁ ବଡ଼ ପରିବାର ଆମମାନଙ୍କର, ଆମ ପାଳି ଆଇଲା ଆସିକି ଲେଟ୍ ହୁଏ, ଡେରି ହୁଏ, ଏହା ହେଉଛି ଅସୁବିଧା।
କିନ୍ତୁ ୟା ଭିତରେ ବି ଆପଣ କହୁଛନ୍ତି ଆମେ ସାଧାରଣ ଭକ୍ତ କ'ଣ ଜାଣିବ, ଇଏ ଆପଣ ପ୍ରତିହାରୀ ସେବା କରୁଛନ୍ତି। ତା ଭିତରେ ଆପଣ କହୁଛନ୍ତି ଶାଢ଼ୀ ବାନ୍ଧିଲେ କେଉଁ ସେବା କରିବେ, ଶାଢ଼ୀ ନ ବାନ୍ଧିଥିଲେ କେଉଁ ସେବା କରିବେ। ଶାଢ଼ୀ ବାନ୍ଧିବା ପାଇଁ ବି ପ୍ରଭୁଙ୍କର ଆଶୀର୍ବାଦ କୃପା ଦରକାର। ସିଏ ଯଦି ନ ଚାହିଁବେ ଆପଣଙ୍କ ଶାଢ଼ୀ ବାନ୍ଧିପାରିବେ?
ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଶାଢ଼ୀ ବାନ୍ଧିବା ଆଉ କଷ୍ଟ। ତାଙ୍କର ଆଦେଶ ଦରକାର। ସେଇଟା ହେଉଛି ସେ ଆଦେଶ ଦେଲେ ହିଁ ଶାଢ଼ୀ ବନ୍ଧା ହେବ, ନହେଲେ ହେଇପାରିବନି ଏସବୁ ଜିନିଷ।
ଏଇ ପ୍ରତିହାରୀ ସେବା ଭିତରେ ଆପଣ ଶାଢ଼ୀ ବନ୍ଧା, ଅଣଶାଢ଼ୀ ବନ୍ଧା, ଅଶାଢ଼ୀ ବନ୍ଧା ଯେଉଁ ଆପଣ କହୁଛନ୍ତି, ଯେଉଁ ଶାଢ଼ୀ ବନ୍ଧା ପର୍ବ ଯେଉଁ କହୁଛନ୍ତି ଆପଣ ଶାଢ଼ୀ ବାନ୍ଧିବେ, ସେ ପର୍ବଟି କେମିତି ପାଳନ କରାଯାଏ?
ଶାଢ଼ୀ ବନ୍ଧା ପର୍ବ ଆମ ସେଇଦିନ ପୁନର୍ଜନ୍ମ। ଶାଢ଼ୀ ଯେଉଁଦିନ ଗୋଟେ ସେବକ ଶାଢ଼ୀ ବାନ୍ଧିବ ମୁଣ୍ଡରେ, ତାର ଆଉ ଥରେ ଜନ୍ମ ହେଲା। ସିଏ ସେବକ କୂଳରେ ଜନ୍ମ ହେଇଥିଲେ ବି ଶାଢ଼ୀ ଯେଉଁଦିନ ବନ୍ଧା ହେବ, ତାର ନୂଆ ଜନ୍ମ। ଯେମିତି ଆମର ଗୋଟେ କ'ଣ ଅନୁଷ୍ଠାନ ଭଲ ଭାବରେ ହୁଏ, ଆମେ ସେଇଦିନ ଜାଣିଲୁ ଯେ ଆମେ ଆଉ ଗୋଟେ ଥର ମହାପ୍ରଭୁ, ଆଉ ଥରେ ମହାପ୍ରଭୁ ଜନ୍ମ ମୁଁ ପାଇଲି। କାରଣ ମୋ ଜୀବନରେ ସେଇଦିନ ପୁରା ମୋ ଜନ୍ମ ହେବାର ସାର୍ଥକ ହୋଇଗଲା ଯେ ମହାପ୍ରଭୁ ମୋତେ ଆଶୀର୍ବାଦ ଦେଲେ ଯେ ମୁଁ ମହାପ୍ରଭୁଙ୍କ ପାଖରେ ଶାଢ଼ୀ ବନ୍ଧା ସେବକ, ଶାଢ଼ୀ ବନ୍ଧା ସେବା କରିବି। ଏହାର ବହୁତ ମହତ୍ତ୍ୱ ରହିଛି ଶାଢ଼ୀ ବନ୍ଧା ସେବକର।
ପ୍ରକୃତରେ ସେବକ ହେବା ସେତିକି ପ୍ରାରବ୍ଧ କର୍ମ ପୁଣ୍ୟତା ଥାଏ, ସେବକ ହେବେ, ସେବକ କୂଳରେ ଜନ୍ମ ହେବେ, ସେବାର ଅଧିକାର ପାଇବେ। ତା ସତ୍ତ୍ୱେ ବି ସେବକ ନିଜେ କହୁଛନ୍ତି ଯେ ପର୍ଯ୍ୟନ୍ତ ଆମେ ଶାଢ଼ୀ ନ ବାନ୍ଧିଛୁ, ଶାଢ଼ୀ ବନ୍ଧା ସେବା ପ୍ରଭୁଙ୍କ ପାଇଁ ନ କରିଛୁ, ସେ ପର୍ଯ୍ୟନ୍ତ ସେବାର ସାର୍ଥକତା ଆସିନି, ମଣିଷ ଜୀବନ ସାର୍ଥକତା ଆସିନି, ସେବକ କୂଳରେ ଜନ୍ମ ହେବାର ସାର୍ଥକତା ମଧ୍ୟ ଆସିନଥାଏ। ଆପଣ କହୁଛନ୍ତି ଏ ଶାଢ଼ୀ ବନ୍ଧା ଏତେ ଗୁରୁତ୍ୱ ଥାଏ?
ନିଶ୍ଚିତ ବହୁତ ଗୁରୁତ୍ୱ ଏ ଶାଢ଼ୀ ବନ୍ଧା। କାରଣ ମନ୍ଦିରରୁ ଶାଢ଼ୀ ବନ୍ଧା, ଗୋଟେ ଶାଢ଼ୀ ବନ୍ଧା ହେଲେ ଆମକୁ ଟେମ୍ପୁଲ ପ୍ରଶାସନଠୁ ଧରିକିରି ଦୌଡ଼କରଣ, ଚଢ଼ଉକରଣ ଆଉ ପାଟଯୋଶୀ ମହାପାତ୍ର ସମସ୍ତେ ଗୋଟେ ପରମିସନ୍ ନେଇକରି ପାଟଯୋଶୀ ମହାପାତ୍ର ଆମ ମୁଣ୍ଡରେ ଶାଢ଼ୀ ବାନ୍ଧିବେ। ଶାଢ଼ୀ ଯିଏ ଶାଢ଼ୀ ବନ୍ଧେଇବ, ଯିଏ ନିଯୁକ୍ତି ହଁ।
କିନ୍ତୁ ଏଇଲେ ଯେଉଁ ସେବା କରୁଛନ୍ତି ସେଥିରେ ତ ଆନନ୍ଦ ପାଉଥିବେ ସେବକ ଯେହେତୁ ସେବାର।
ଯାହାହେଲେ ସେବା ମହାପ୍ରଭୁଙ୍କ ପାଖରୁ 7 ଦିନ ମାସକୁ ମୁଁ ସେବା ଯେତିକି ମହାପ୍ରଭୁଙ୍କୁ ସେବା କରୁଛି ସେତିକି ବହୁତ ଆନନ୍ଦ। ଯାହା ମହାପ୍ରଭୁ ସେବକ କୂଳରେ ଜନ୍ମ କରୁଛନ୍ତି, ଯାହା ସେବା ତ ଟିକେ ଦେଇଛନ୍ତି ସଦାବେଳେ ତ ଆଉ ମାନେ ଯେତେବେଳେ ଚାହୁଁଛି ତ ମହାପ୍ରଭୁଙ୍କୁ ଟିକେ ନାକୁ ସେବା ହେଲେ ବି ବର୍ତ୍ତମାନ ସେଇଟା ସେବା। ଯାହାକି ମହାପ୍ରଭୁଙ୍କ ପାଖକୁ ସପ୍ତାହକୁ 7 ଦିନ କରୁଛି ମାନେ ଏଇଟା ଛୋଟ କଥା ବି ନୁହେଁ, ଏଇଟା ବହୁତ ପୁଣ୍ୟର, ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏଇ ଜିନିଷ ବି ହେଇପାରିବନି।
ଯେଉଁଦିନ ଆପଣଙ୍କର ପାଳି ପଡ଼େ ସେବା କରିବାକୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ନିଜକୁ କେତେ ପବିତ୍ରତା ଏବଂ ସେବାରେ କେତେ ନିଷ୍ଠା ଆପଣ ପାଳନ କରନ୍ତି, କ'ଣ କ'ଣ ନିଷ୍ଠା ବିଶେଷ ଭାବରେ ଆପଣ ଜଗିବାକୁ ପଡ଼େ?
ଯେଉଁଦିନ ଆମର ପାଳି ଧର ପଡ଼ିବ ତା ପୂର୍ବଦିନ ଆମେ ଲୁଗାପଟା ଯେତେ ଆମ ଘରମାନଙ୍କରେ ଶୁଦ୍ଧ ଶୌଚ ଟିକେ ବେଶୀ, କାରଣ ଆମ ଘର ଭିତରେ ଶୁଦ୍ଧ ଆମେ ଯେହେତୁ ମନ୍ଦିରକୁ ଯାଉଛୁ, ଯେଉଁଦିନ ପାଳି ଆମର ପଡ଼ିବ ସେଦିନ ଆମେ କୌଣସି ପ୍ରକାର ବାହାରେ କି ଆମେ ତ ଏମିତି ବାହାରେ ଖାଉନୁ କେତେବେଳେ, କୌଣସି ପ୍ରକାର ବାହାରେ ପାଣି ବି ଟିକେ ପିଉ ନାହିଁ। ତା ପୂର୍ବଦିନ ମକୁଟା ଟିକେ ଆମର ଧୁଆ ଧୁଇ କରିକି ଛୁଇଁଥିବୁ, ଘର ଲୋକ ବି ଆମେ ଛୁଇଁବେନି ତାକୁ ପିନ୍ଧିକିରି ଆମେ ରାସ୍ତାରେ ଦେଖିକିରି କିଛି କ'ଣ ପଡ଼ିଥିବ କି କାଳେ ରାସ୍ତାରେ, ତାକୁ ଦେଖିକିରି ଆମେ ମନ୍ଦିର ଭିତରକୁ ପଳେଇଲେ ଆଉ କୌଣସି ଅସୁବିଧା ନାହିଁ। ଆମେ ତାକୁ ପୁରା ଶୁଦ୍ଧ ଶୌଚ ଯାଇକି ସେବା କରିଥାଉ। ସେଠି କୌଣସି ମହାପ୍ରସାଦ ଖାଇକିରି ଯେଉଁଦିନ ଆମ ସେବା ଥିବ ସେଦିନ ମହାପ୍ରସାଦ ଖାଇବୁ। ବାହାରେ କୌଣସି ଜିନିଷ ସେବା ସରିଗଲେ ବି କୌଣସି ଜିନିଷ ଆମେ ବାହାରେ ପାଣି ବି ଟିକେ ପିଇବୁ ନାହିଁ।
ସେବା କରିବା ଦିନ, ପାଳି ଖଟିବା ଦିନ କେତେ ନିଷ୍ଠା ରହିବାକୁ ପଡ଼ୁଛି। ଜଣେ ପ୍ରତିହାରୀ ସେବକ ଆଜି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ପ୍ରକାଶ କରୁଛନ୍ତି, ବ୍ୟକ୍ତ କରୁଛନ୍ତି ନିଶ୍ଚିତ ଭାବରେ। ତ ଆପଣ ଯେ ସେବା ଭିତରେ ଯାଉଛନ୍ତି, ମନ୍ଦିରକୁ ଯିବା ଭିତରେ ଘରୁ ଯେତେବେଳେ ପ୍ରସ୍ତୁତି ପର୍ବ, ଆପଣଙ୍କ ଲୁଗାପଟା ଯାହା ପିନ୍ଧିକି ଯିବେ ସେବା କରିବାକୁ, ଆପଣଙ୍କ ଘର ଲୋକ ବି ଛୁଇଁବେନି। ଘର ଲୋକ ଛୁଇଁଲେ କ'ଣ କିଛି ଅଛି? ସିଏ ତ ଘରୋଇ ଲୋକ, କ'ଣ
ଧୁଆ ହେଇକି ଦେଖ, ମହାପୁରୁଷ ନିରାକାର ପରମ ବ୍ରହ୍ମ ସିଏ। ମହାପ୍ରଭୁଙ୍କୁ ସେବା କରିବାକୁ ଯିବୁ ମାନେ ପୁରା ଶୁଦ୍ଧ ଶୌଚରେ ଯିବୁ। ଘର ଲୋକ କ'ଣ ଦେଖନ୍ତୁ, ଘର ଲୋକ ଚପଲ ପିନ୍ଧିକିରି ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛୁଇଁବା କଥା ନୁହଁ। ଆମେ ପ୍ରଥମେ ସକାଳୁ ଉଠିକିରି ଆଗ ପ୍ରଥମେ ପଇତା ଚେଞ୍ଜ କରିବୁ, ତାପରେ ସନ୍ଧ୍ୟା ଗାୟତ୍ରୀ କରିକିରି ଆମେ ଯାଉ ବର୍ତ୍ତମାନ ସେବା କରିବାକୁ। ଆଉ ମହାପ୍ରଭୁଙ୍କୁ ଏଡ଼େ ବଡ଼ ମହାପ୍ରଭୁଙ୍କୁ ସେବା କରିବୁ, ଯିଏ ବର୍ତ୍ତମାନ ବ୍ରହ୍ମାଣ୍ଡର ମାଲିକ, ସେଠି କ'ଣ ଆଉ କୌଣସି ପ୍ରକାର ଟିକେ ନୀତି ନିୟମ ନ ରଖିଲେ ମହାପ୍ରଭୁ।
ପ୍ରକୃତରେ ଯେଉଁ ନୀତି ନିୟମ କଥା କହୁଛନ୍ତି, ଶ୍ରୀମନ୍ଦିରରେ ପ୍ରତ୍ୟେକ ସେବକ ନୀତିକି ଜଗନ୍ତି, ନିୟମକୁ ମାନନ୍ତି। ନୀତି ନିୟମକୁ ମାନି ସେବା ସମ୍ପନ୍ନ କରିବା ପାଇଁ ସାହସ ବାନ୍ଧନ୍ତି ପ୍ରଭୁଙ୍କ ପାଖକୁ ଯିବା ପାଇଁ। ଯେତେବେଳେ ଆପଣ ଏତେ ନୀତି ନିୟମ କଥା କହୁଛନ୍ତି, ପବିତ୍ରତା କଥା କହୁଛନ୍ତି, ଘର ଲୋକ ବି ଆପଣଙ୍କର ଯେଉଁ ପାଳି ଖଟିବା ଦିନ ବସ୍ତ୍ରକୁ ଛୁଇଁବେନି, ଏସବୁ ସତ୍ତ୍ୱେ ବି ଯେତେବେଳେ ସେବା କରିବାକୁ ଯାଆନ୍ତି ଆପଣଙ୍କ ମନ ଭିତରେ ଭୟ ଆସେ ନା ଭୟ ଆସେ?
ନିଶ୍ଚିତ ଭୟ ହେଇଛି, ମାନେ ଗୋଟେ ଥର ଅନୁଭବ ହେଇଛି ବି ଭିତରେ ଏମିତି ଯେ ରାସ୍ତାରେ ଗଲା ଆସିକି ଗୋଟେ ବୁନ୍ଦା ପାଣି ମୋ ଉପରେ ପଡ଼ିଯାଇଥିଲା। ମୁଁ ପାଣି ଟିକେ ପଡ଼ିଯାଇଥିଲା ବୋଲି ମୁଁ କହିଲି କ'ଣ ଟିକେ ପଡ଼ିଯାଇଛି, ଆଉ ଅନ୍ୟ ସେ ଭିତରକୁ ପଳେଇଥିଲି। ଗର୍ଭ ଭିତରେ 3 ଥର ପଡ଼ିଛି। ତାପରେ ଫେର ବାହାରକୁ ଆସିକିରି ଲୁଗାପଟା ଧୋଇକିରି ମହାପ୍ରଭୁଙ୍କୁ ଯାଇଛି। ଏଇଠି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଯେତିକି ଦିଅନ୍ତି, ଆରେ ତୁ କୌଣସି ପ୍ରକାର ଅସୁବିଧା ହେଇଛି ବୋଲି। ଏଇଟା ହୁଏ, ସେବକଙ୍କ ସାଙ୍ଗେ ସଦାବେଳେ ହୁଏ।
ପ୍ରକୃତରେ ସେବକ ପାଳି ଦିନ ନିଜକୁ ଅତ୍ୟନ୍ତ ଶୁଦ୍ଧପୁତ ଏବଂ ନିଷ୍ଠାର ସହିତ ଭକ୍ତି ମାନସିକତା ନେଇ ପ୍ରଭୁଙ୍କ ପାଖକୁ, ମଣିମାଙ୍କ ପାଖକୁ ଯାଇ ପାଳି ଖଟିବା।
ଆଜ୍ଞା, ସଦାବେଳେ।
ଯଦି ନୀତି ନିୟମରେ କିଛି ବି ଅଜାଣତରେ ତ୍ରୁଟି ହେଇଥାଏ କି ଜଣାତରେ ତ୍ରୁଟି ହେଇଥାଏ, ମହାପ୍ରଭୁ ଗର୍ଭଗୃହରେ ବା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ସୂଚନା ଦେଇଦିଅନ୍ତି।
ସେଠି ଆଜ୍ଞା କୌଣସି ପ୍ରକାର କ୍ଷମା ନାହିଁ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଦେଖନ୍ତି। ଆମେ ଜାଣି ନ ପାରନ୍ତୁ ବହୁତ। ଦେଖନ୍ତୁ, ଆମର ମହାସୁଆରମାନେ ସୁଆରମାନେ ଯେତେବେଳେ ରୋଷେଇ କରନ୍ତି, ସେମାନେ ବେଳେବେଳେ ଜାଣିପାରନ୍ତିନି। ଦେଖ, ମଣିଷ ତ ଗଲାବେଳେ କେତେବେଳେ କିଏ ମାଙ୍କଡ଼ ଗୋ ଟିକେ କୁଦିଲେ ତାଙ୍କର ଟିକିଏ ଅସୁବିଧା ହେଲେ ଦେଖ ଗୋଡ଼ ହାତ ଫୁଟୁକା ହେଇଯାଏ ବହୁତ କଷ୍ଟ। ସେଥିପାଇଁ ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି। ଯେହେତୁ ଯେଉଁ ଆମର ମୁଁ ଅନୁଭବ ଟିକିଏ କରିଛି, ଆମର ଯେଉଁ ଗରୁଡ଼ ଆଉ ଦକ୍ଷିଣୀ ସେବକଟା ସେଠି ବସିଥିବ, ଯେତେବେଳେ ସେଇ ଦୁଆରଟା ଖୋଲିବ ବର୍ତ୍ତମାନ ଭୋଗ ହେବା ପାଇଁକା, ସେ ତ ଦୁଆର ଜଗିକି ବସିବ ସେଠି। ସେ ଭିତରେ ଯେଉଁ ବାମ୍ଫଟା ଆସୁଥାଏ ତା ଭିତରୁ, ସେଠୁ ଆମେ ମାନେ ଚିନ୍ତା କରୁଥିବୁ ଏଠି ୟା ତା ଭିତରର ଗରମ କେଉଁ ଭଳିଆ ହେଇଥିବ, କେଉଁ ଭଳିଆ ଗରମରେ ବର୍ତ୍ତମାନ ସବୁ ସେବକ ଅନୁଭବ ହୁଏ। ଏମିତି ବହୁତ ପ୍ରକାର ଜିନିଷ ହୁଏ।
ତାଙ୍କ ଅନୁଭବଟା ଆପଣ ଆଭାସ କେବଳ ପାଇଛନ୍ତି। ଭୋଗମଣ୍ଡପ ଦୁଆର ଯେତେବେଳେ ଖୋଲିଯାଏ, ସେ ଯେଉଁ ବାମ୍ଫର ଉଷ୍ମତାକୁ ଆପଣ ସହ୍ୟ କରିବାର ଶକ୍ତି ନଥାଏ। ଆପଣ କହୁଛନ୍ତି ସୁଆର ସେବକ ତାଙ୍କର କିଭଳି ଭାବରେ ରୋଷଶାଳାରେ ଚୁଲି ଜଳୁଥିବ, ସେ ବାମ୍ଫରେ ମହାପ୍ରଭୁଙ୍କର ସେବା କରୁଛନ୍ତି, ଅନ୍ନ ଆଦି ପ୍ରସ୍ତୁତି କରୁଛନ୍ତି। ସିଏ ତ ତାଙ୍କର ସବୁ ତ ଆପଣ ନିଜେ କହିଲେ ମହାପ୍ରଭୁ ସବୁ କରୁଛନ୍ତି।
ନା, ଏଗୁଡ଼ାକ ମୁଁ ଯେମିତି କହିଲି ଯେ ଏତେ ଏତେ ଲୋକ ଆସୁଛନ୍ତି, ମୁଁ କେତେ ଏତେ ବଳ ଆସୁଛୁ ତାଙ୍କୁ ହାତ ଦେଇ ରୋକି ଦେଇପାରୁଛି, ସେମିତି ମହାପ୍ରଭୁଙ୍କର ଏଇଟା ଅଲୌକିକ ନହେଲେ ହେଇପାରିବନି ଏସବୁ ଜିନିଷ।
ଯେତେବେଳେ ସେବା କଥା ପଡ଼େ, ଆପଣ କହୁଛନ୍ତି ପ୍ରତିଟି ସେବାକୁ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ କରୁଛନ୍ତି। ଯେତେ ସେବା ରହିଛନ୍ତି, ସେବା ରହିଛି, ଯେତେ ସେବକ ରହିଛନ୍ତି, ସେମାନେ ସମସ୍ତେ କେବଳ ନିମିତ୍ତ ମାତ୍ର।
ନିଶ୍ଚିତ, ସମସ୍ତେ ନିମିତ୍ତ ମାତ୍ର, ଆମର କିଛି କରିବା ସବୁ ମହାପ୍ରଭୁଙ୍କର ଇଚ୍ଛାରେ, ଆଦେଶରେ ସବୁ ଜିନିଷ ହୁଏ। ସେଠି ଆଜ୍ଞା ଯାହା ବି ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ। ଆମର କୌଣସି ଆମେ ଯେଉଁ ଚାହୁଁଛୁ, ବେଳେବେଳେ ମହାପ୍ରଭୁଙ୍କ ନୀତି ଡେରି ହେଇଯାଏ, ସେଟା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହୁଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ସର୍ବସ୍ୱ ଦେବତା ବା ଈଶ୍ୱରଙ୍କୁ, ଭଗବାନଙ୍କ ଉପରେ ସବୁ ଦାୟିତ୍ୱ ଆପଣଙ୍କର ଦେଇଛନ୍ତି ସେବାଠୁ ଆରମ୍ଭ କରି। ଯେତେବେଳେ ଘରୁ ଆପଣ କହିଲେ ବାହାରନ୍ତି, ରାସ୍ତାରେ କୌଣସି ପ୍ରକାର ମଳ ପଡ଼ିଥିବ, କିଛି ଅପବିତ୍ର ସ୍ଥାନକୁ ଆପଣ ତାକୁ ମାଡ଼ିକି ଯିବେନି କି ସ୍ପର୍ଶ କରିକି ଯିବେନି। କାହାକୁ ସେବା କରିବାକୁ ହେଉଥିଲେ ରାସ୍ତାରେ କାହାକୁ ଛୁଇଁବେନି, ବାହାର ଲୋକଙ୍କୁ ଛୁଇଁବେନି। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ ନ କରିଛନ୍ତି, ଏ ବାରଣଟାକୁ ଆପଣଙ୍କୁ ଧରାଯାଏ। ମନ୍ଦିର ଭିତରେ ପ୍ରବେଶ କରିଗଲେ?
ମନ୍ଦିରରେ ପ୍ରବେଶ କରିଗଲେ ତା ଭିତରେ ନାହିଁ, କିଛି ଅସୁବିଧା ନାହିଁ, ଛୁଇଁ ପାରିବେ ଆମକୁ, କିନ୍ତୁ ଆମେ କାହାକୁ ନ ଛୁଇଁକି ଯାଉ। ଯଦି କି ତା ଭିତରେ ମନ୍ଦିର ତା ମଧ୍ୟରେ ବାଜିଗଲା ତ ତାକୁ ମ୍ୟାନେଜ୍ କରିବେ, କିଛି ଅସୁବିଧା ନାହିଁ, ତା ଭିତରେ ସେଇଟା ଚଳିବ। ମନ୍ଦିର ଭିତରେ କୌଣସି ପ୍ରକାର ଇଏ ନାହିଁ, କିନ୍ତୁ ବାହାରେ ଆମେ ଯିବୁ ମାନେ କୌଣସି ପ୍ରକାର ଟିକେ ନାକୁ ଆମେ ଦେଖି ଚାହିଁକି ଯାଉ। ଦରକାର ପଡ଼ିଲେ ଠିଆ ହେଇଯିବୁ, ଅଲଗା ଗୋଟେ ବୁଲିକି ଯାଉ ପଛେ, ଯଦି କ'ଣ ଅସୁବିଧା ହେଇଥିବ, ଯଦି କେଉଁଠି ନଳା ପାଣି ବାହାରୁଥିବ ଆମେ ବୁଲିକି ପଳେଇବୁ ପଛେ, କିନ୍ତୁ ସେଇପଟେ ଦେଇକି ଯିବୁ ନାହିଁ।
ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତି, ନିୟମକୁ ମାନନ୍ତି, ନୀତିକି ପାଳନ କରିଛନ୍ତି, ଯେଉଁଥିପାଇଁ ଆପଣ ସେବାରୁ ଅନୁଭବ ପାଇଛନ୍ତି। ସେବା କରିବାର ଅଧିକାର ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦେଇଛନ୍ତି, ସେବକ କୂଳରେ ଜନ୍ମ ଦେଇଛନ୍ତି।
ଆଜ୍ଞା।
ଏ ଅନୁଭୂତି ତ ଗୋଟିଏ ପରେ ଗୋଟିଏ ଆପଣ କହି ଚାଲିଛନ୍ତି। ଯେମିତି କହିଲେ ପ୍ରବଳ ଗହଳି ଥିଲେ ବି କିଭଳି ଭାବରେ ଆପଣ ତାଙ୍କୁ ପ୍ରତିହତ କରନ୍ତି ବା ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ସେ କଥା ମହାପ୍ରଭୁଙ୍କୁ ଜଣା। ଏମିତି ମନ୍ଦିର ଭିତରେ ଆଉ କେଉଁଦିନ ଆପଣଙ୍କର କିଛି ଅଲୌକିକ ଘଟଣା ଘଟିଛି ବା ଅନୁଭବ ଆପଣଙ୍କର ଘଟିଛି?
ନା, ଏମିତି ତ ଦେଖନ୍ତୁ, ତା ଭିତରେ ଆମେ ପତିଆରୀ ମାନେ ଯେହେତୁ ପୁଲିସ ଆମର କାମ ଡ୍ୟୁଟି, ଆମେ ଯେତେବେଳେ ସବୁ ଜିନିଷକୁ ତା ଭିତରେ ପୁରା ନଜର କରିଥାଉ ଯେ କୌଣସି କି ତା ଭିତରେ ଗୋଟେ ଗୋଟେ ଲୋକ ସେନ୍ସଲେସ୍ ହେଇଯାଆନ୍ତି କି ମହାପ୍ରଭୁଙ୍କର ଗୋଟେ ଗୋଟେ ଲୋକ କ'ଣ ହୁଅନ୍ତି ସେତେବେଳେ ଏଇ ଟେରା ଯେଉଁ ଟେରା ବନ୍ଧା ହେଲା ବେଳେ, ଯେଉଁ ଟେରା ଫେରା ଯେଉଁ ଟେରା ବନ୍ଧା ହେଲା ବେଳେ ଏମିତି ଦେଖନ୍ତୁ କୌଣସି ପ୍ରକାରେ ଯେମିତି ଟିକେ ଅସୁବିଧା ନ ହୁଏ, ଟିକେ ଟେରା ବାନ୍ଧିଲା କି କୌଣସି ଖୋଲି ନଯିବ, ଏଇସବୁ ସବୁ ପ୍ରକାର ନେଇକରି ମହାପ୍ରଭୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା କୌଣସି ସେବକଙ୍କର ହେଇନି। କୌଣସି କାମରେ ମହାପ୍ରଭୁଙ୍କ କାମରେ ଏତିକି ଟିକେ ଅସୁବିଧା ହେଇନି। ସମସ୍ତେ ସବୁ ସେବକ ଠିକ୍ ମାରେ ପ୍ରତ୍ୟେକ ସେବକ ସେବା ତୁଲି ଆସୁଛନ୍ତି। ଆଉ ଅଲୌକିକ କଥା ତ ସେମିତି କହିଲେ ବହୁତ।
ନିଶ୍ଚିତ ଭାବରେ ସେବା ପ୍ରତି ଆପଣଙ୍କର ଧ୍ୟାନ ରହିଛି। ଯେତିକି ସେବା ମହାପ୍ରଭୁ ଦେଇଛନ୍ତି ପାଳି ଦିନ, ସେତିକି ସେବାକୁ କିଭଳି ଭାବରେ ତାଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିବେ, ସମ୍ପାଦିତ କରିବେ, ଏଥିପ୍ରତି ଆପଣ ନିଷ୍ଠା ରହିଛି। ତେଣୁ ଆପଣ ସେବାରୁ ଯତ୍କିଞ୍ଚିତ ଅନୁଭବ ପାଉଛନ୍ତି, ତାହା ହିଁ ପ୍ରଭୁଙ୍କର କୃପା ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ସେବା ମନ୍ଦିରକୁ ଯିବେ, ଏମିତି କେଉଁଦିନ ଘଟିଛି ପାଳି ପଡ଼ିଛି ଆପଣଙ୍କର ସେବା କରିବାକୁ ଅଛି, କିନ୍ତୁ ସେଦିନ ଆପଣଙ୍କ ଶରୀର ଅସମର୍ଥ, ଶରୀରର ଅସୁସ୍ଥତା କିମ୍ବା କୌଣସି କାର୍ଯ୍ୟବଶତଃ ଆପଣ ଯାଇପାରୁନି, ସେମିତି କିଛି କେବେ ଘଟିନି?
ନା, ସେମିତି କେତେବେଳେ ଘଟିନି। ତା ସେବା ପରେ ହେଇଛି, ସେବା ପୂର୍ବରୁ ହେଇଛି ଯେମିତି ସେବା ସମୟରେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ ସେମିତି କେବେ ହେଇନି ଯେ ଯେତେ ମୋ ଦେହ ଖରାପ ହେଇଥାଉ କି କୌଣସି ପ୍ରକାର ଅସୁବିଧା ହେଇଥାଉ, କିନ୍ତୁ ସେବା ସମୟରେ ମୋ ସବୁ ଠିକ୍ ହେଇଯାଇଥାଏ। ଯେତେବେଳେ ଆମେ ଯାଉ ଏମିତିକି ଆମେ ପୁରା ଗାଧେଇକିରି, ମୋର ପୁରା ଜ୍ୱର ହେଇଥିବ, ଆମେ ପୁରା ଗାଧେଇକିରି ଆଉ ସେବା କରିବାକୁ ଗଲେ ଆଇଲା ସେ ଆଉ ଜ୍ୱର ବି ଆମର ନଥାଏ, ଆମ ଶରୀର ଅସୁସ୍ଥ ବି ଲାଗେନି। ସିଏ ଗୋଟେ ଅଲଗା ପ୍ରକାର ଦିବ୍ୟ ଅନୁଭୂତି। ଆଉ ସେବା ଅନୁଭୂତି ପୁରା ଯିଏ ସେବା କରିଥିବ, ଅଙ୍ଗେ ଲିଭେଇଥିବ, ସିଏ ହିଁ କହିପାରିବ।
ସେବା କରିଥିବା ସେବକ ହିଁ ଅଙ୍ଗେ ଲିଭେଇଥିବା କଥା, ଅନୁଭବ କଥା ଆପଣ କହୁଛନ୍ତି। ଆପଣ ନିଜେ କହୁଛନ୍ତି ଶରୀରରେ ଜ୍ୱର ଥିବ, ଗାଧେଇବାକୁ ବାରଣ ଥିବ, ତା ସତ୍ତ୍ୱେ ବି ଯେତେବେଳେ ପାଳି ପଡ଼ିବ ଆପଣ ଭଗବାନଙ୍କୁ ଭରସା କରି ଗାଧେଇ ପଡ଼ନ୍ତି।
ହଁ, ନିଶ୍ଚିତ ଗାଧେଇକିରି ଆମେ ଯାଉ, କୌଣସି ଅସୁବିଧା ହୁଏ ନାହିଁ। ଆରାମସେ ଯାଇକିରି କୌଣସି ତା ଭିତରେ ମହାପ୍ରଭୁଙ୍କୁ ଯାଇକିରି ଗୋଟେ ତୁଳସୀ ସେବା କରିଦେଲେ ଯେମିତି ଆମକୁ ଲାଗେ ନାହିଁ ଆମ ଦେହକୁ ପୁରା ବଳ ପଳେଇ ଆସେ, ଏମିତି ତା ଭିତରେ ଅନୁଭୂତି ବହୁତ ବାର ହେଇଛି।
ସାଧାରଣ ଭକ୍ତଟିଏ ତୁଳସୀ ପାଇବା ପାଇଁ କାହିଁକି ବ୍ୟାକୁଳତା ହୁଏ? ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ, ଆଳତି ଦର୍ଶନ କରିସାରିବା ପରେ ତୁଳସୀ ପତ୍ର ଟିକେ, ପିଷ୍ଟକ ଆଳତି ଟିକେ ପାଇବା ପାଇଁ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ ତାଙ୍କର ସୃଷ୍ଟି କରିଥାଏ, ସେ ଜାଣିଛି ତୁଳସୀ ପତ୍ରଟିଏ ଯେତେବେଳେ ସେବା କରେ ତାର କ'ଣ ଲାଭ ହୋଇଥାଏ। ସେବକ ମଧ୍ୟ ସେ କଥା କହୁଛନ୍ତି, ତୁଳସୀର ମହିମା କଥା, ତୁଳସୀର ମାହାତ୍ମ୍ୟ କଥା, ତୁଳସୀର ପବିତ୍ରତା କଥା ଏବଂ ତୁଳସୀର କିଭଳି ଭାବରେ ଗୁଣ ରହିଛି। ଆପଣ ଯେତେ ଜ୍ୱର ଥାଉ ଯଦି ଗୋଟିଏ ପତ୍ର ତୁଳସୀ ପତ୍ର ମହାପ୍ରଭୁଙ୍କ ପାଖରେ ପାଇଯାଆନ୍ତି, ସମସ୍ତ ବଳ ଆପଣ ଶରୀର ଭିତରେ ଆସେ, ଜ୍ୱର ସବୁ ପଳେଇଥାଏ।
ଆଜ୍ଞା, ଏଇଟା ବହୁତ ଥର ହେଇଛି। ଏଇଟା ଆମ ସାଙ୍ଗେ ସଦାବେଳେ ପ୍ରାୟ ଏ ଜିନିଷଟା ଆମେ ଅନୁଭବ କରୁ। ଆଉ ଯେତେ ଯାହା ହୁଏ ଆମେ ଏଇ ଜିନିଷ, ଏଇ ରୋଗ ବ୍ୟାଧିକି ତୁଳସୀ ପତ୍ର ଖାଇକି ଆମେ ସବୁ ବର୍ତ୍ତମାନ କୌଣସି ସବୁ ପ୍ରକାର ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହେଉ, କୌଣସି ପ୍ରକାର ଆମର ଅସୁବିଧା ହୁଏ ନାହିଁ, ଆଜି ପର୍ଯ୍ୟନ୍ତ ହେଇନି।
କୌଣସି ପ୍ରକାର ମୋର ନିଜସ୍ୱ ମୁଁ କହୁଛି, ମୋର କେତେବେଳେ ଅସୁବିଧା ହେଇନି। ମହାପ୍ରଭୁଙ୍କ ପାଖକୁ ଯେତେ ଥର ମୋର ସେବା ପଡ଼ିଛି, ମୁଁ ଯାଇଛି, ଯେତେ ଭିଡ଼ ସମୟ ହେଉ, ଯେତେ ଯାନିଯାତ୍ରା ଦିନ ହେଉ, ମୋର କୌଣସି ପ୍ରକାର ଅସୁବିଧା ହେଇନାହିଁ, ଆଜି ପର୍ଯ୍ୟନ୍ତ ବି ହେଇନାହିଁ।
ନିଜେ ତ କହୁଛନ୍ତି ଆପଣ ମହାପ୍ରଭୁ କୌଣସି ପ୍ରକାର ସେବାରେ ଅସୁବିଧା ଆପଣ ସମ୍ମୁଖୀନ ହେଇନାହାନ୍ତି, ନ ହୁଅନ୍ତୁ, କାରଣ ମହାପ୍ରଭୁଙ୍କ ପ୍ରତି ଯେ ବିଶ୍ୱାସ ରଖିଥାଏ, ସେବା ପ୍ରତି ଶ୍ରଦ୍ଧା ରଖିଥାନ୍ତି, ବୋଧେ ମହାପ୍ରଭୁଙ୍କର କୃପା କରୁଣା ପାଇ ଆପଣ ଏକଥା ସ୍ୱୀକାର କରୁଛନ୍ତି। ସେବା ଭିତରେ ଆପଣ କୌଣସି ପ୍ରକାର କୌଣସି ଦିନ 20 ବର୍ଷ ଭିତରେ ଏ ପ୍ରକାର ସମସ୍ୟା ସେବା କରିପାରିବି ନାହିଁ ବୋଲି ଏ ମନୋବଳ ଆସିନି କି ଏ ପ୍ରକାର ସେବାର ସମ୍ମୁଖୀନ ହେଇନାହାନ୍ତି। ସିଏ ହେଉଛନ୍ତି ପ୍ରଭୁଙ୍କର କୃପା ଯୋଗୁଁ ଆପଣ ନିଜେ ତାହା ହିଁ ବ୍ୟକ୍ତ କରୁଛନ୍ତି, ସ୍ୱୀକାର କରୁଛନ୍ତି। ସେବା କରିକି ସେବକ କୂଳରେ ଜନ୍ମ ହେଇ ନିଜକୁ କେତେ ସ୍ୱୀକାର କରୁଛନ୍ତି ଯେ ମୁଁ ଯେଉଁ କୂଳରେ ଜନ୍ମ ହେଇଛି ଭଲ କରିଛି?
ନିଶ୍ଚିତ। ଆଜି ବର୍ତ୍ତମାନ ସେବକ କୂଳରେ ଜନ୍ମ ହେଇଛି ବୋଲି ଆମେ ଯୁଆଡ଼େ ଯାଉଛୁ, ଯେଉଁ ଜାଗାକୁ ଯାଉଛୁ, ଆମେ ସବୁ ଜାଗାରେ ସମ୍ମାନ ପାଉଛୁ। ନାଇଁ ସେବକ କୂଳରେ କି ଗୋଟେ ମୁଣ୍ଡିଆଟେ ମାରୁଛି କି ମହାପ୍ରଭୁ, ଖାଲି ଲୋକ ଆମକୁ ଆମ କିଛି ନାହିଁ, କିନ୍ତୁ ଲୋକ କହୁଛନ୍ତି ଆପଣ ଟିକେ ଆମକୁ ଟିକେ ହାତ ମାରିଦିଅନ୍ତୁ, ଆମ ଦେହ ଭଲ ହେଇଯିବ। ଲୋକଙ୍କର ଏଇ ବିଶ୍ୱାସ ବି ରହିଛି। ମୁଁ ଯେତେବେଳେ ବାହାରକୁ ଯାଏ, କୌଣସି ପ୍ରକାର ଲୋକ ସେବକ ବୋଲି ବହୁତ ସମ୍ମାନ କରନ୍ତି ଜଗନ୍ନାଥ ସେବକଙ୍କୁ। ସବୁ ଜାଗାରେ ମା ଜଗନ୍ନାଥ ସେବକଙ୍କୁ ଲୋକ ବହୁତ ଭଲ ପାଆନ୍ତି। ଆମକୁ ବି ମଧ୍ୟ କୁହନ୍ତି ଯେ ମହାପ୍ରଭୁ ଆପଣ ସ୍ୱୟଂ ଜଗନ୍ନାଥ ଆସିଲେ ଏଇଭଳିଆ ସମ୍ମାନ ହେଉଛନ୍ତି, ୟା ତ ଆଉ ବଡ଼ କଥା କ'ଣ ଅଛି। ମହାପ୍ରଭୁ ଯେତେବେଳେ ଏତେ ବଡ଼ ମହାପ୍ରଭୁ, ଆମେ ଯୁଆଡ଼େ ଯାଉଛୁ ଆମେ ପୂଜା ପାଉଛୁ। ସଂସାରରେ ଆଉ ଏୟାଠୁ ଭଲ ଜିନିଷ ଆଉ ମହାପ୍ରଭୁ ଆଉ କିଛି ହେଇପାରେ? ମହାପ୍ରଭୁ କି କୂଳରେ ଆମକୁ ଜନ୍ମ ଦେଇଛନ୍ତି। ସଦାବେଳେ ଭାବେ ମହାପ୍ରଭୁ କେତେ କେତେ ଲୋକ ଆଉଛନ୍ତି, ଆମେ ଦେଖୁଛୁ ତାଙ୍କର ଭାବ ବିହ୍ୱଳ, କିନ୍ତୁ ଆମେ ମହାପ୍ରଭୁଙ୍କ ପାଖରେ ସଦାବେଳେ ଯେଉଁ ସମୟରେ ଚାହୁଁଛୁ ମହାପ୍ରଭୁ ଦର୍ଶନ କରୁଛୁ, ଯେତେବେଳେ ଯେଉଁ ଅବସ୍ଥାରେ ମହାପ୍ରଭୁଙ୍କ ପାଖକୁ ଯାଇପାରୁଛୁ, ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ଟିକେ ହେଇପାରୁଛୁ, କିଛି ଯୋଗଦାନ ଦେଇପାରୁଛୁ। ମାନେ ଇଏ ଗୋଟେ ଅଲଗା ପ୍ରକାର, ମାନେ କହିଲେ ଯିଏ ଅନୁଭବ କରିପାରୁଥିବ ସିଏ କହିବ। ଆମେ
ପ୍ରକୃତରେ ଯିଏ ଅନୁଭବ କରେ ଅନୁଭବର କଥା କୁହେ, ଆପଣ ସେ କଥା ବି କହୁଛନ୍ତି। ଯେତେବେଳେ ବସିଛନ୍ତି ଆପଣ ଏ ବସ୍ତ୍ର ମୁକୁଟା ହେଉ ପାରିଆ ହେଉ, ଏସବୁ ବସ୍ତ୍ର ପାରମ୍ପରିକ ବସ୍ତ୍ର ଏବଂ ଗଳାରେ ମାଳି, ଯିଏ ସେବା କରିବାକୁ ଯେ ଏହା ନିହାତି ଆବଶ୍ୟକ।
ନିହାତି ଗୋଟେ ତୁଳସୀ ମାଳି ପକେଇକିରି ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ଏଇ ପାରିଆ ମୁକୁଟା ପିନ୍ଧିକି ସେବା କରିପାରିବେ। ଯେଉଁ ବସ୍ତ୍ର କି ଅଲଗା କଲର୍ କିଛି ନଥିବ, ହଳଦିଆ ଧଡ଼ିଥିବ ହେଲେ ଚଳିବ, ଅଲଗା କୌଣସି ପ୍ରକାର କଲର୍ ହେଲେ ଚଳିବ ନାହିଁ ମହାପ୍ରଭୁଙ୍କ ପାଖରେ ସେବା କଲେ। ଯେହେତୁ ଆମେମାନେ ହେଉଛି ଏଠି ନାରୀ ସେବା କରିଥାଉ, ମାର କେବଳ ପୁରୁଷ ସିଏ, ଆମେମାନେ ସବୁ ନାରୀ, ଏସବୁ ନାରୀ ସେବା। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ କୌଣସି ରଙ୍ଗୀନ ଲୁଗା ଏଇସବୁ ପରିଧାନ କରିକି କୌଣସି ପ୍ରକାର ସେବା କରିପାରିବୁନି ମହାପ୍ରଭୁଙ୍କ ପାଖରେ।
ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ରଙ୍ଗ ବେରଙ୍ଗ ପୋଷାକ ଲୁଗା ପିନ୍ଧିକି ଆପଣ ସେବା କରିପାରିବେ ନାହିଁ ନିଜେ କହୁଛନ୍ତି। କେବଳ ରଙ୍ଗ କ'ଣ କ'ଣ ଏଇ ଯେଉଁ
କେବଳ ହଳଦିଆ ଧଳାରେ ହଳଦିଆ ଧଡ଼ି ଥିଲେ ସେବା କରିପାରିବ, ହଳଦିଆ ଛଡ଼ା ଅଲଗା କୌଣସି କଲର୍ରେ କରିପାରିବନି।
ଏଥିପ୍ରତି କ'ଣ ସେବାର ଯେଉଁମାନେ ସେବକ ରହିଥାନ୍ତି ସେମାନେ ଏ ବସ୍ତ୍ର ପ୍ରତି ମଧ୍ୟ ତାଙ୍କର କଟକଣା ରହିଛି, ଧ୍ୟାନ ଦିଅନ୍ତି?
ହଁ, ନିଶ୍ଚିତ କଟକଣା। ସେଥିପାଇଁକା ଆଗେ ସେ ଜିନିଷ ତ ଉଠିଗଲାଣି। ଆମେ ଆମ ପ୍ରତିହାରୀ ଭିତରୁ ଜଣେ ଗୁଚ୍ଛିକାର ସେବା ଅଛି, ସେ ଗୁଚ୍ଛିକାରଙ୍କର ହେଉଛି ସମସ୍ତ ସେବାୟତଙ୍କୁ ଗଚ୍ଛିତ କରି ସେବାରେ ନିଯୁକ୍ତି ଦେବା ହେଉଛି ଗୁଚ୍ଛିକାରଙ୍କ କାମ। ବର୍ତ୍ତମାନ ତ ସେ କାମଟା ପ୍ରଶାସନ କରୁଛି। ସେ ଗୁଚ୍ଛିକାର ମାନେ ଦେଖନ୍ତି ଯେ କେଉଁ ସେବା କେଉଁ ସେବକ କେଉଁ ଲୁଗା ପିନ୍ଧିଛି, କ'ଣ ପିନ୍ଧିଛି, ସେ ଜୟ ବିଜୟ ଦ୍ୱାରରେ ବସିବେ, ସେ କହିବେ ଆପଣ ଏ ଲୁଗା ପିନ୍ଧନ୍ତୁନି। ସେତେବେଳେ ଥିଲା ଏଇ ଜିନିଷ ତ ସମସ୍ତେ ଆଜିକାଲି ଡେଡିକେଟେଡ଼ ହେଇଗଲେଣି ମହାପ୍ରଭୁଙ୍କ ପାଖକୁ, ଏଇ ଜିନିଷ ଆଉ ହେଉନି। କିନ୍ତୁ ତାଙ୍କ ସେବାଟା ରହିଛି, ସେମାନେ ଜୟ ବିଜୟ ଦ୍ୱାରରେ ଗୁଚ୍ଛିକାର ମାନେ ବସିକିରି ଆଜି ପର୍ଯ୍ୟନ୍ତ ସେ ସେବାଟା ହିଁ କରୁଛନ୍ତି।
ପ୍ରକୃତରେ ସେମାନେ ଯଦି ଯେଉଁ ସେବକ କୌଣସି ପ୍ରକାର ବସ୍ତ୍ରରେ ତ୍ରୁଟି ରହିଥାଏ, ବସ୍ତ୍ର ପାରମ୍ପରିକ ବସ୍ତ୍ର ପିନ୍ଧିନଥାନ୍ତି, ସେମାନଙ୍କୁ କହିବି ଥାନ୍ତି ତୁମେ ବସ୍ତ୍ର।
ଆଜ୍ଞା, ସେମାନେ ତାଙ୍କୁ କୁହନ୍ତି ଯେ ଆପଣ ଏଇ ବସ୍ତ୍ର ପିନ୍ଧି ସେବା କରିବାକୁ ଯାଇପାରିବେ ନାହିଁ। ଗୁଚ୍ଛିକାରମାନଙ୍କର କାମ ସେତେବେଳେ ଥିଲା, ଏଇ ସେ ଜିନିଷଟା ତ ଉଠିଗଲାଣି।
ହେଲେ ସମସ୍ତେ ତ ସଜାଗ ହେଇଯାଇଛନ୍ତି, କେହି କାହାକୁ ସେ ପ୍ରକାର ଇଏ କରୁନାହାନ୍ତି, ସମସ୍ତେ ପାରମ୍ପରିକ ବସ୍ତ୍ର ସହିତ ପିନ୍ଧିକି ଯାଉଛନ୍ତି। ଯାହା ହଉ, ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ଅତିଥି ହେଇଥିଲେ। ପ୍ରତିହାରୀ ସେବା ସମ୍ପର୍କରେ କହିଛନ୍ତି। ଆପଣଙ୍କର ଯେଉଁ ପ୍ରତିହାରୀ ସେବା, କାରଣ ପ୍ରତିହାରୀ ସେବା 8 ପ୍ରକାର ଆପଣ କହୁଛନ୍ତି, 8 ପ୍ରକାର ପ୍ରତିହାରୀ ସେବା ସମ୍ପର୍କରେ ଆପଣ ଜାଣିବେ, 8ଟା ଅଧ୍ୟାୟ ଆପଣଙ୍କ ପାଇଁ ହେବ। ତେଣୁ ଇଏ ଗୋଟିଏ ଅଧ୍ୟାୟରେ ଆପଣ ଜାଣିଲେ ବର୍ତ୍ତମାନ ତାଙ୍କର ପ୍ରତିହାରୀ ସେବା କ'ଣ ରହିଥାଏ। ଆହୁରି ପ୍ରତିହାରୀ ସେବକଙ୍କୁ ଭେଟିବା, ତାଙ୍କର କ'ଣ କ'ଣ ସେଇ ପ୍ରତିହାରୀ କୂଳରେ ଜନ୍ମ, ପ୍ରତିହାରୀ ସାଙ୍ଗିଆ, କିନ୍ତୁ ସେ ପାଇଛନ୍ତି ପ୍ରତିହାରୀ ସେବା, ଭିନ୍ନ ଏକ ପ୍ରତିହାରୀ ସେବା ରହିଥାଏ ମନ୍ଦିରରେ। କେତେ ପ୍ରକାର ପ୍ରତିହାରୀ ସେବା ଅଛି ସେ ସମ୍ପର୍କରେ ଜାଣିବା ଆମର ଆଗାମୀ ଅଧ୍ୟାୟରେ। ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ସମୟ ପରେ ସମୟ ଆସିବ, ସମୟ ଅତିବାହିତ ହେବ। ଏମିତି ସେବା କଥା ଶୁଣୁ ଶୁଣୁ ସମୟ କେତେବେଳେ ଚାଲି ଯାଇଥିବ, ସେ କଥାକୁ ଆମକୁ ମାଲୁମ ପଡ଼ୁନଥିବ ବା ଜଣା ପଡ଼ୁନଥିବ। କାରଣ ପ୍ରଭୁଙ୍କର କଥା, ସେ କଥା ଅମୃତ ଯେଉଁଠି ସେବାର ସମ୍ପର୍କର କଥା ହେଉ, ପ୍ରଭୁଙ୍କର ଲୀଳା ସମ୍ପର୍କର କଥା ହେଉ, ଯେତେବେଳେ ପ୍ରଭୁଙ୍କୁ ନେଇ କିଛି ଆଲୋଚନା ହୁଏ, କିଛି କଥା ଅମୃତ ଆସେ, ସମୟ ଜଣାପଡ଼ିନଥାଏ। ସମୟ ବି କହିଲାଣି ଏ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ନିଶ୍ଚିତ ଭାବରେ ଆଜିର ପ୍ରତିହାରୀ ସେବା ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଅଧ୍ୟାୟ, ନୂତନ ସେବା ସମ୍ପର୍କରେ ଜାଣିବା ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।